ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ କଣ୍ଟିନ୍ୟୁ କରିବା ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ପାର୍ଟ 2। ଆଉ ପାର୍ଟ 2 ଆପଣଙ୍କର ଲାଷ୍ଟ ପାର୍ଟ ରହିବ। ଆମେ ଏଇ ପାର୍ଟରେ ଯାହା ବି ବାକି ଅଛି, ଆମେ ଏଇ ପାର୍ଟରେ ତାକୁ ଖତମ କରିଦେବା। ଆଉ ଆପଣଙ୍କ ପାଇଁ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କୌଣସି ବି କୋଶ୍ଚିନ୍, କୌଣସି ଟାଇପ୍ସର କୋଶ୍ଚିନ୍ ଆପଣଙ୍କ ପାଇଁ ବାକି ରହିବ ନାହିଁ, ହେଲା। ଆଚ୍ଛା, ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଓକେ, ଚାଲନ୍ତୁ ଆଜିର first question. A swimmer run 3 km per hour against the stream. Okay, swimmer ଯଦି ଦେଇଛି, ୟା ମାନେ କ୍ୱେଶ୍ଚନ୍ ଅନୁସାରେ କାହାର ସ୍ପିଡ୍ ଦେଇଛି? ଏ ଯେଉଁ 3 kilometer against the stream ଦେଇଛି, ୟା ମାନେ ସ୍ପିଡ୍ ଇନ୍ ଅପଷ୍ଟ୍ରିମ୍ ଦିଆହେଇଛି, ବୁଝିଗଲା? ଆପଣଙ୍କୁ କେତେ ଗିଭେନ୍ ଅଛି ନା 3 kilometer per hour and goes 1 kilometer in 10 minute along the stream. ମାନେ ଆପଣଙ୍କୁ ଡାଉନ୍ ଷ୍ଟ୍ରିମ୍ ଦେବାକୁ ସେ ଚାହିଁଛି 1 କିଲୋମିଟର କେତେ ମିନିଟ୍ରେ ନା 10 ମିନିଟ୍ରେ। ୟା ମାନେ ଜାଣିପାରୁଛନ୍ତି, 10 ମିନିଟ୍ରେ ଯଦି 1 କିଲୋମିଟର, ତେବେ 60 ମିନିଟ୍ରେ ସେ କେତେ କିଲୋମିଟର ଯିବ? 6 କିଲୋମିଟର, ବୁଝିହେଲା? ୟା ମାନେ ଆମେ କହିପାରିବା ସ୍ପିଡ୍ ଇନ୍ ଡାଉନ୍ ଷ୍ଟ୍ରିମ୍ ଆପଣଙ୍କୁ ଇନଡାଇରେକ୍ଟଲି ଦେଇଛି କେତେ ନା 6 kilometer per hour. Okay, then in how much time will it take to cover 5 kilometer in still waters? ଦେଖନ୍ତୁ, ଷ୍ଟିଲ୍ ୱାଟର ମାନେ ଯଦି ଜଳ ସ୍ଥିର ଅଛି, ସେ କେତେ ଡିଷ୍ଟାନ୍ସ, ସରି, ସେ କେତେ ଟାଇମ୍ରେ 5 କିଲୋମିଟର ଯିବ, ଏଇଆ ପଚାରିଛି। ଓକେ, ତ ଆମେ ୟାକୁ ସଲ୍ଭ କରିବା କେମିତି? ଅଲରେଡ଼ି ଆପଣ ଜାଣିଛନ୍ତି ଅପଷ୍ଟ୍ରିମ୍ରେ କ'ଣ ହୁଏ ନା ବି ମାଇନସ୍ ଏସ୍ ହୁଏ, ବି ମାଇନସ୍ ଏସ୍ ହୁଏ, ଠିକ୍ ହେଲା? ୟା ମାନେ ବି ମାଇନସ୍ ଏସ୍ ଆପଣଙ୍କୁ ଦିଆହେଇଛି କେତେ? 3। ଆଉ ବି ପ୍ଲସ୍ ଏସ୍ ଆପଣଙ୍କୁ କେତେ ଗିଭେନ୍ ଅଛି ନା 6। ଯଦି ଆମେ ଦୁଇଟାକୁ ମିଶାଇ ଦେଉଛୁ, ଏଠି 2b is equal to କେତେ ହେଲା? 9। ୟା ମାନେ ବୋଟ୍ର ସ୍ପିଡ୍ ହେଲା 9/2, ୟାନି 4.5 କିଲୋମିଟର ପ୍ରତି ଘଣ୍ଟା। ନହେଲେ ଆପଣ ଡାଇରେକ୍ଟଲି ବୋଟ୍ର ସ୍ପିଡ୍ ଚାହିଁଥିଲେ ଆପଣ କ'ଣ କରିଥାନ୍ତେ? ଅପଷ୍ଟ୍ରିମ୍ ପ୍ଲସ୍ ଡାଉନ୍ ଷ୍ଟ୍ରିମ୍ର ଅଧା କରିଥାନ୍ତେ। ଏମିତି ବି ଆପଣ ଚାହିଁଲେ କରିପାରନ୍ତେ। ଓକେ, ଯେଉଁଟାକି ଆବସୋଲ୍ୟୁଟଲି କରେକ୍ଟ, ଏମିତି ବି କରିପାରନ୍ତି। ଓକେ, ଦେଖନ୍ତୁ, ଆପଣ ବୋଟ୍ର ସ୍ପିଡ୍ ପାଇଗଲେ। ଯଦି ବୋଟ୍ର ସ୍ପିଡ୍ ପାଇଗଲେ, ତେବେ ଷ୍ଟ୍ରିମ୍ର ସ୍ପିଡ୍ କେତେ ହେବ ନା 1 ପଏଣ୍ଟ, ଦେଖନ୍ତୁ, ବୋଟ୍ ଆଉ ସ୍ପିଡ୍ର, ସରି, ଷ୍ଟ୍ରିମ୍ର ସ୍ପିଡ୍ ମିଶିକି 6 ଅଛି। ଯଦି ବୋଟ୍ ହେଲା ଆପଣଙ୍କର 4.5, ତେବେ ଷ୍ଟ୍ରିମ୍ କେତେ ହେଇଯିବ? 1.5 କିଲୋମିଟର ପ୍ରତି ଘଣ୍ଟା, ବୁଝିହେଲା? କୋଶ୍ଚିନ୍ କ'ଣ ପଚାରୁଛି? କୋଶ୍ଚିନ୍ ପଚାରୁଛି କି ତାକୁ କେତେ ଟାଇମ୍ ଲାଗିବ to cover 5 kilometer in still water. Still water ମାନେ ଷ୍ଟ୍ରିମ୍, ଯେଉଁ ଆପଣଙ୍କର ଜଳସ୍ରୋତ, ମାନେ ଷ୍ଟ୍ରିମ୍ର ସ୍ପିଡ୍ ଯଦି 0 ଥାଏ, ତେବେ ବୋଟ୍ କେତେ, ମାନେ ତାକୁ କେତେ ଟାଇମ୍ ଲାଗିବ? ତ ଆମେ ଏଠି କ'ଣ କରିବା? ଆମକୁ ଟାଇମ୍ ମାଗିଛି। ଟାଇମ୍ is equal to ଆମେ କ'ଣ ଲେଖିବା? Distance by speed. Distance ଆମର କେତେ ନା 5 କିଲୋମିଟର ଯିବାର ଅଛି, ହେଲା। ଆଉ ଷ୍ଟିଲ୍ ୱାଟର ଯେହେତୁ ଅଛି, ଆମେ ଷ୍ଟ୍ରିମ୍ ସ୍ପିଡ୍ ନେବା ହିଁ ନାହିଁ, ବୁଝିପାରିଲେ? ତେବେ ଖାଲି ବୋଟ୍ର ସ୍ପିଡ୍ ରହିବ। ବୋଟ୍ର ସ୍ପିଡ୍ କେତେ ହେଲା ନା 4.5, ବୁଝିପାରିଲେ? ତ ଇଏ ହେଲା 5/45 ଇଣ୍ଟୁ 10। ୟାକୁ ଯଦି ଆମେ କାଟୁଛୁ, ଇଏ 9, 10/9 ମାନେ 1 1/9 hour, 1 1/9 hour। ଏ କୋଶ୍ଚିନ୍ ଆନ୍ସର୍ ହେବ 1 1/9 hour। ମୁଁ ଭାବୁଛି ବୁଝି ହେଇଥିବ। ଚାଲନ୍ତୁ ଯିବା ଆମର next question, question number 15. A swimmer can swim 2 kilometer in 15 minute. ଦେଖନ୍ତୁ, 15 ମିନିଟ୍ ଦିଆହେଇଛି। ୟା ମାନେ କ'ଣ? ୟା ମାନେ ଜାଣିପାରିଲେ ଆପଣ, 8 କିଲୋମିଟର ଯିବ ଇନ୍ 60 ମିନିଟ୍। 60 ମିନିଟ୍ ମାନେ ଜାଣିପାରୁଛନ୍ତି ଗୋଟେ ଘଣ୍ଟା। ୟା ମାନେ still a swimmer can swim ମାନେ ସୁଇମର ମାନେ ବୋଟ୍ର ସ୍ପିଡ୍ ଦେଇଦେଲା ଆପଣଙ୍କୁ ଇନଡାଇରେକ୍ଟଲି। କେତେ ଦେଇଦେଲା ନା ବୋଟ୍ର ସ୍ପିଡ୍ 60 ମିନିଟ୍ ମାନେ ଗୋଟେ ଘଣ୍ଟା। ୟା ମାନେ ବୋଟ୍ ଆପଣଙ୍କର ସ୍ପିଡ୍ ହେବ କେତେ? 8 କିଲୋମିଟର ପର୍ ଆୱାର, ହେଲା। ଆଚ୍ଛା, he can swim 4 kilometer along the flow of river in 20 minute. ଦେଖନ୍ତୁ, along the flow of river ମାନେ, along ମାନେ କ'ଣ ହେଲା? ଡାଉନ୍ ଷ୍ଟ୍ରିମ୍ରେ ସେ 20 ମିନିଟ୍ରେ 4 କିଲୋମିଟର ଯିବ। ୟା ମାନେ 60 ମିନିଟ୍ରେ ସେ କେତେ ଯିବ? ୟା ମାନେ ବୁଝିବାକୁ ଚେଷ୍ଟା କରନ୍ତୁ, କୋଶ୍ଚିନ୍ ଖାଲି ଆପଣଙ୍କୁ ଟ୍ରାପ୍ କରିବା ପାଇଁ ଚାହୁଁଛି, ନହେଲେ କିଛି କୋଶ୍ଚିନ୍ ନୁହଁ, ହେଲା। 60 ମିନିଟ୍ରେ କେତେ ଯିବ ସେ? 3 ଗୁଣା ଡିଷ୍ଟାନ୍ସ ଯିବ, ବୁଝିପାରୁଛନ୍ତି ନା ନାଇଁ? ନା 12 କିଲୋମିଟର ଯିବ। ୟା ମାନେ ଆପଣଙ୍କୁ ଦେଇଦେଲା କ'ଣ? Speed in along the river ମାନେ ଡାଉନ୍ ଷ୍ଟ୍ରିମ୍, ନଦୀ ଯୁଆଡ଼େ ବହୁଛି ସିଆଡ଼େ ଯଦି ତୁମେ ଯିବ ଡାଉନ୍ ଷ୍ଟ୍ରିମ୍, ତେବେ ସେ କେତେ କିଲୋମିଟର କଭର କରିବ ନା 12 କିଲୋମିଟର କଭର କରିବ। ୟା ମାନେ ଆପଣ ଜାଣିସାରିଲେଣି ସ୍ପିଡ୍ ଇନ୍ ଡାଉନ୍ ଷ୍ଟ୍ରିମ୍ ହେଲା 12 କିଲୋମିଟର ପର୍ ଆୱାର। ଆଚ୍ଛା, if a paper boat is put into river. ଆଚ୍ଛା, ଯଦି ଏଠି ବୁଝିବା ଦରକାର, ଯଦି ପେପର ବୋଟ୍ କ'ଣ କହିଦେଲା? ପେପର ବୋଟ୍ ମାନେ ଡଙ୍ଗା। ଡଙ୍ଗାଟିଏ ଯଦି ଆପଣ ପକେଇ ଦିଅନ୍ତି, ଡଙ୍ଗାର ତ ନିଜ ସ୍ପିଡ୍ ନାହିଁ। ୟା ମାନେ ବୋଟ୍ର ସ୍ପିଡ୍ ଯଦି ସେ 0 ହୁଏ, ତେବେ ନଦୀର ସ୍ପିଡ୍ରେ ସେ 2.5 ଘଣ୍ଟାରେ କେତେ ବାଟ ଯିବ, ଏଇଆ ଆପଣଙ୍କୁ ମାଗିଛି, ହେଲା। ତ ଆମେ ଏଠି କ'ଣ କରିବା?
ନା କ'ଣ ମାଗିଛି ଆପଣଙ୍କୁ? ହଁ, ଏଠି ଆମେ ଲେଖିପାରିବା, ଆମକୁ କ'ଣ ଦିଆହେଇଛି ନା ଡାଉନଷ୍ଟ୍ରିମ୍। ଆପଣ ଜାଣିଲେଣି କ'ଣ ନା ଡାଉନଷ୍ଟ୍ରିମ୍ is equal to କ'ଣ ହୁଏ? ବୋଟ୍ର ସ୍ପିଡ୍ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ୍ ହୁଏ। ଆଚ୍ଛା, ବୋଟ୍ ଡାଉନଷ୍ଟ୍ରିମ୍ ଜାଗାରେ ଆମେ କ'ଣ ଲେଖିପାରିବା? 12। ବୋଟ୍ର ସ୍ପିଡ୍ ଜାଣିଲେ 8, ତେବେ ଷ୍ଟ୍ରିମ୍ର ସ୍ପିଡ୍ ଆମେ ଏଠି ବାହାର କରିଦେବା। ଷ୍ଟ୍ରିମ୍ର ସ୍ପିଡ୍ କେତେ ହେବ? 12 ମାଇନସ୍ 8 କଲେ କେତେ ହେବ? 4 କିଲୋମିଟର ପ୍ରତି ଘଣ୍ଟା। ବୁଝିପାରିଲେ? ଆଚ୍ଛା, ଏତିକି ଯଦି ଆମେ ଏଇଟା ଏଇଥିପାଇଁ କାଢ଼ିଲେ, ଦେଖନ୍ତୁ, if a paper boat, paper boat ମାନେ ନିଜର ସ୍ପିଡ୍ କ'ଣ? ଜିରୋ। ପେପର ବୋଟ୍ ଗୋଟେ ବନେଇଛ, ତାର କ'ଣ ନିଜ ସ୍ପିଡ୍ ଅଛି କି? ସେ ନଦୀ ଯେଉଁ ସ୍ପିଡ଼ରେ ଯାଉଛି, ନଦୀ ଯେଉଁ ସ୍ପିଡ଼ରେ ବହିବ, ସେଇ ସ୍ପିଡ଼ରେ ସେ କୂଳକୁ ଲାଗିବ। ବୁଝିହେଲା? ତ କୋଶ୍ଚିନ୍ରେ ପଚାରୁଛି କି ସେ 2.5 ଘଣ୍ଟାରେ କେତେ ଡିଷ୍ଟାନ୍ସ ଯିବ, ହେଲା? ତ ତମକୁ ଡିଷ୍ଟାନ୍ସ ମାଗିଛି, ପେପର ବୋଟ୍ ଯେହେତୁ ଅଛି। ଆଚ୍ଛା, କେତେ ସ୍ପିଡ଼ ଅଛି ପେପର ବୋଟ୍ର? ସରି, ନଦୀ କେତେ ସ୍ପିଡ଼ରେ ବଢ଼ୁଛି? ପେପର ବୋଟ୍ର ଯାହା ସ୍ପିଡ଼, ନଦୀର ସେଇଆ ସ୍ପିଡ଼ ହେବ। ବୁଝିପାରିଲେ? ତ ସ୍ପିଡ଼ ଇଣ୍ଟୁ ଟାଇମ୍ ହେଲା। ସ୍ପିଡ଼, ନଦୀର ସ୍ପିଡ଼ ହେଲା 4, ଆଉ କେତେ ଘଣ୍ଟା ଯିବାର ଅଛି? 2 1/2। ୟା ମାନେ 2.5 ଘଣ୍ଟା ମାନେ 10 କିଲୋମିଟର ହେବ। 4 ଇଣ୍ଟୁ 5/2, କିମ୍ବା ଡାଇରେକ୍ଟଲି ଆପଣ ଲେଖିଦେବେ 10 କିଲୋମିଟର, ପ୍ରତି 10 କିଲୋମିଟର ଯିବ। ବୁଝିହେଲା? ଡଙ୍ଗାଟା 2.5 କିଲୋମିଟରରେ କେତେ କିଲୋମିଟର ପଳେଇବ? 10 କିଲୋମିଟର ପଳେଇବ। ଏଇଟା ଖାଲି ଆପଣଙ୍କୁ ଟିକେ ନୂଆ ଲାଗିଥିବ, ନହେଲେ ଜିନିଷଟା ଏକା। ଓକେ, ଚାଲନ୍ତୁ, କୋଶ୍ଚିନ୍ ନମ୍ବର 15 ହେଲା ଇଏ। ଯିବା ଆମେ ନେକ୍ସଟ କୋଶ୍ଚିନ୍ ନମ୍ବର 16। କ'ଣ ଦିଆହେଇଛି ଦେଖନ୍ତୁ। The ratio of speed of boat in still water and speed of stream is 5:1 ହେଲା। ତ କୋଶ୍ଚିନ୍ କହିବା ଅନୁସାରେ ବୋଟ୍ର ଯଦି 5x ହୁଏ, ଷ୍ଟ୍ରିମ୍ର କେତେ ହେବ? ଏକ୍ସ। ଏଟା କୋଶ୍ଚିନ୍ ଅନୁସାରେ ଦିଆହେଇଛି, 5:1 ଦିଆହେଇଛି, ହେଲା। It takes 7 hour to travel 54 kilometer and 48 kilometer in upstream. ମାନେ କୋଶ୍ଚିନ୍ରେ ଦେଇଛି କ'ଣ? Time in upstream plus time in downstream is equal to ଆପଣଙ୍କୁ ଲାଗେ 7 ଘଣ୍ଟା ଲାଗେ। ବୁଝିହେଲା? କିନ୍ତୁ ନା ଏ କୋଶ୍ଚିନ୍ରେ ଆପଣଙ୍କର ଡିଷ୍ଟାନ୍ସ ସମାନ ଦେଇନି। ଡାଉନଷ୍ଟ୍ରିମ୍ରେ ଆପଣଙ୍କର କେତେ ବାଟ ଯିବାର ଅଛି? 54। ଆମେ ଏଠି ଲେଖିବା ଟାଇମ୍ is equal to, ଆପଣ ଜାଣିଛନ୍ତି ଟାଇମ୍ is equal to କ'ଣ ହୁଏ ନା ଡିଷ୍ଟାନ୍ସ ବାଇ ସ୍ପିଡ୍ ହୁଏ। ତ ସେଇ ହିସାବରେ ଲେଖିବା। ଦେଖନ୍ତୁ, ଏଇଟା କେଉଁ ଟାଇମ୍ ନା ଅପଷ୍ଟ୍ରିମ୍ ଟାଇମ୍। ତ ଡିଷ୍ଟାନ୍ସ କେତେ ଅପଷ୍ଟ୍ରିମ୍ରେ? ଅପଷ୍ଟ୍ରିମ୍ରେ ଆପଣଙ୍କର 48। ବୁଝିହେଲା? ଡିଭାଇଡ଼ ବାଇ ଅପଷ୍ଟ୍ରିମ୍ରେ କ'ଣ ହେବ? ବି ମାଇନସ୍ ଏସ୍, ବୋଟ୍ର ସ୍ପିଡ୍ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ୍। ୟା ମାନେ ଏଠି କେତେ ଲେଖିବା? 5x minus x। ଆପଣ ଚାହିଁଲେ ଏଠି ଡାଇରେକ୍ଟଲି 4x ଲେଖିବେ, ହେଲା? ମୁଁ ଖାଲି ବୁଝେଇବା ପାଇଁ ଲେଖା ହେଉଛି। ଓକେ, କ୍ଲିଅର? ଏଠି କେତେ ଡାଉନଷ୍ଟ୍ରିମ୍ରେ ସେ କେତେ ବାଟ ଯାଇଛି? 54। ତ ଆମେ ଏଠି କ'ଣ ଲେଖିବା ନା 54 ଲେଖିବା। ଆମେ ଏଠି କ'ଣ ଲେଖିବା ନା 54 ଲେଖିବା, ହେଲା? ଆଚ୍ଛା, ଡାଉନଷ୍ଟ୍ରିମ୍ର କ'ଣ ହୁଏ? ସ୍ପିଡ୍ ମିଶିଯାଏ। ୟା ମାନେ 5x plus x। Question ହିସାବରେ ଏଇଟା ଦେଇଛି କେତେ ଆପଣଙ୍କୁ? 7 ଘଣ୍ଟା, ହେଲା? ଆଚ୍ଛା, ଏବେ ଏଇ ଯେଉଁ ପାର୍ଟର ଭ୍ୟାଲୁ ବାହାରିବ 48 by 4x, ଏଠି 54 by 6x is equal to କେତେ ହେଲା? 7। 6 ନୁଆ 54, 12 ଅଷ୍ଟା 48। ବୁଝିହେଲା? ଯଦି ଆମେ LCM ନେବା, ଇଏ ଏକ୍ସ, 12 ନଅ କେତେ ହେଇଗଲା? 21, is equal to କେତେ ହେଲା? 7। ୟା ସହିତ ୟାକୁ କାଟିଲେ 3। ତ ଏକ୍ସର ଭ୍ୟାଲୁ ଆପଣଙ୍କର କେତେ ଆସିବ? 3 କିଲୋମିଟର ଆସିବ। ତ 3 କିଲୋମିଟର ପର୍ ଆୱାର ଆସିବ। ବୁଝିହେଲା? କୋଶ୍ଚିନ୍ କ'ଣ ପଚାରିଛି? Find the speed of the stream in kilometer per hour. Stream ସ୍ପିଡ୍କୁ ଆମେ କେତେ ମାନିଛେ? ଏକ୍ସ। ତ ଏଇ କୋଶ୍ଚିନ୍ର ଆନ୍ସର୍ ହେବ ଆପଣଙ୍କର 3 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? ତ ଚାଲନ୍ତୁ ଆମେ ଆମର ନେକ୍ସଟ କୋଶ୍ଚିନ୍ କରିବା, କୋଶ୍ଚିନ୍ ନମ୍ବର 17। କ'ଣ ଦିଆହେଇଛି ଦେଖନ୍ତୁ। Two boats A and B starts towards each other from two place which is 108 kilometer apart. ମାନେ ଏମିତିଆ ଜିନିଷ ଅଛି, ହେଲା? ଏଇଟା ଧର ଜାଗା ନାଁ ହେଲା two place which is 108 kilometer apart, ହେଲା? ଜଣେ ଏ ରୁ ବାହାରିଛି, ଜଣେ କେଉଁଠୁ ବାହାରିଛି? Two boats A and B. ଆଚ୍ଛା, ବୋଟ୍ ଦୁଇଟାଙ୍କର ନାଁ ଏ ଆଉ ବି। ବୁଝିହେଲା? ଦୁଇ ଜଣ ଅପୋଜିଟ୍ ଡାଇରେକ୍ସନରେ ବାହାରିଛନ୍ତି। Speed of boat A and B is B in still water are 12 kilometer per hour and 15 kilometer per hour. ୟା ମାନେ ଯେଉଁ ଡଙ୍ଗାଟା ଇଆଡ଼ୁ ଯିବ, ୟାର ସ୍ପିଡ୍ ଅଛି କେତେ? 12 କିଲୋମିଟର ପ୍ରତି ଘଣ୍ଟା। ଆଉ ୟାର ସ୍ପିଡ୍ କେତେ ଅଛି? 15 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? ଦୁଇଟା ଡଙ୍ଗା ଅଛନ୍ତି, ହେଲା? If A proceed downstream, ମାନେ ଏ ଇଆଡ଼େ ଯିବ, ଏଇଟା ଡାଉନ୍ ଷ୍ଟ୍ରିମ୍, ଏମିତି ଯିବ, ଏଇଟା କେଉଁ ସ୍ପିଡ୍? Down stream. ଦେଖିବେ, ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଅଛି, ଏଥିରେ ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସର କନସେପ୍ଟ ମଧ୍ୟ ୟୁଜ୍ ହେଇଛି, ହେଲା? ଆଚ୍ଛା, if A proceed downstream and B upstream, B କୁଆଡ଼େ ଯାଉଛି? ଅପଷ୍ଟ୍ରିମ୍ ଆଡ଼େ ଯାଉଛି, ଉଠାଣି ଆଡ଼େ ଯାଉଛି, ହେଲା?
ୟା ମାନେ ଆପଣ ବୁଝିପାରୁଛନ୍ତି, ଇଏ ଡାଉନଷ୍ଟ୍ରିମ୍ ଆଡ଼େ ଯାଉଛି ମାନେ ଷ୍ଟ୍ରିମ୍ର ଡାଇରେକ୍ସନଟା ଇଆଡ଼େ, ନଦୀ କୁଆଡ଼େ ବହୁଛି, ଏଟା ଫ୍ଲୋ ଅଫ୍ ରିଭର, ଏଇଟା ଯେଉଁ କରିଛି ଏଇଟା କ'ଣ? Flow of river, flow of river, ନଦୀଟା ବହୁଛି ଏପଟୁ, ବୁଝିପାରିଲେ? ଆଚ୍ଛା, ରେସ୍ପେକ୍ଟିଭଲି ହେଲା, if A proceed downstream and B in upstream, if A proceed downstream and B in upstream, then they will meet after କେତେ ଟାଇମ୍? ସେମାନେ କେତେ ଘଣ୍ଟା ପରେ ମିଟ୍ କରିବେ? ଓକେ, ତ ଆମେ ଏଇ କେସ୍ରେ କ'ଣ କରିବା ନା ଟାଇମ୍ is equal to ଆମେ କ'ଣ ଜାଣିଛେ ନା ଡିଷ୍ଟାନ୍ସ ବାଇ ରିଲେଟିଭ୍ ସ୍ପିଡ୍ ଜାଣିଛନ୍ତି। ଏଇଟା ସେମ୍ ଜିନିଷ ଆମେ ଅଲରେଡ଼ି ଚୋର ପୋଲିସ କୋଶ୍ଚିନ୍ରେ କରିସାରିଥିଲେ, ହେଲା। ତ ଏଇ କେସ୍ରେ ଆମେ କ'ଣ ଲେଖିବା? ଏଠି ଯେତେବେଳେ ଲେଖିବା 108, କାହିଁକିନା ଡିଷ୍ଟାନ୍ସ ଇଏ ଇଆଡ଼େ ଆସିବ ଆଉ ଇଏ ବି ଇଆଡ଼େ ଆସିବ, ବୁଝିହେଲା? ଆଚ୍ଛା, ଏପଟେ ନେକ୍ସଟ କେସ୍ ପାଇଁ ମୁଁ ଫାଷ୍ଟ ଏ ପାଇଁ ବନାଉଛି, ତାପରେ ବି ପାଇଁ ବନେଇବି, ବୁଝିହେଲା? ତ ଏଠି ଦେଖନ୍ତୁ, ଏଇ ଜାଗାରେ ଯେତେବେଳେ ମୁଁ ଲେଖିବି ଟାଇମ୍ is equal to କ'ଣ ଲେଖିବି ନା ଡିଷ୍ଟାନ୍ସ ବାଇ ରିଲେଟିଭ୍ ସ୍ପିଡ୍। ତ ଡିଷ୍ଟାନ୍ସଟା ମୋର କେତେ? 108, ବୁଝିହେଲା? ଆଚ୍ଛା, ଏଠି ଯେଉଁ ମୋର ରିଲେଟିଭ୍ ସ୍ପିଡ୍ ହେବ, ବୁଝିବାକୁ ଚେଷ୍ଟା କରନ୍ତୁ, ଯେଉଁ ଇଏ ଇଆଡ଼ୁ ଆସିବ, ନଦୀ ଇଆଡ଼େ ବହୁଛି, ନଦୀ ଯୁଆଡ଼େ ସେ ଲୋକଟା ସିଆଡ଼େ। ତ ଏଠି ମୁଁ କ'ଣ ଲେଖିବି? Speed in downstream plus speed in upstream, ବୁଝିହେଲା ନା? ରିଲେଟିଭ୍ ସ୍ପିଡ୍ କ'ଣ? ୟା ପାଇଁ ଲେଖିବି ସ୍ପିଡ୍ ଇନ୍ ଡାଉନଷ୍ଟ୍ରିମ୍ ଆଉ ୟା ପାଇଁ ଲେଖିବି କ'ଣ? Speed in upstream. Clear? ଏ ପାର୍ଟଟା ନିହାତି ବୁଝିବା ଦରକାର। ଓକେ, ଆଚ୍ଛା, ଇଏ ହେଇଗଲା ମୋର କେତେ? 108 ଡିଭାଇଡ଼ ବାଇ, ଆଚ୍ଛା, ଏଠି ଯେଉଁ ଆମେ ଡାଉନଷ୍ଟ୍ରିମ୍ ଲେଖିବା, ଏ ଡାଉନଷ୍ଟ୍ରିମ୍ରେ କ'ଣ ଲେଖାଯିବ? ଡାଉନଷ୍ଟ୍ରିମ୍ରେ ବି ପ୍ଲସ୍ ଏସ୍, ଆଉ ଅପଷ୍ଟ୍ରିମ୍ ପାଇଁ ଯେହେତୁ ଏମାନେ ଅପୋଜିଟ୍ ଡାଇରେକ୍ସନରେ ଥିଲେ, ଏଠି ଅପଷ୍ଟ୍ରିମ୍ ପାଇଁ କ'ଣ ଲେଖିବା? ବି ମାଇନସ୍ ଏସ୍। ଏଇ ପାର୍ଟଟା ଫାଷ୍ଟ କ୍ଲିୟର ହେଲା, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଏସ୍ ଏସ୍ କଟିଗଲା, ତ 108 ଡିଭାଇଡ଼ ବାଇ, ଦେଖନ୍ତୁ ଏଇ ଯେଉଁ ବି ଲେଖିଲି, ଏଇଟା ହେଲା ବୋଟ୍ ୱାନ୍ର ସ୍ପିଡ଼, ଏଇଟା ହେଲା ବୋଟ୍ ୱାନ୍ର ସ୍ପିଡ଼, ଏଇଟା ହେଲା ବୋଟ୍ ଟୁର ସ୍ପିଡ଼, ହେଲା। ତ ଏଇଠି ମୁଁ ବି ୱାନ୍ ବି ଟୁ ଲେଖିଦିଏ, ବେଟର୍ ହେବ, B1 B2। Okay, ତ ବି ୱାନ୍ର ସ୍ପିଡ଼ କେତେ? ବୋଟ୍ ୱାନ୍ର ହେଲା 12, ବୋଟ୍ ଟୁର ସ୍ପିଡ଼ କେତେ ହେଲା? 15, ବୁଝିପାରିଲେ? ତ 108 ବାଇ ଏଇଟା ଆପଣଙ୍କର କେତେ ଆସିଲା? 27। ୟା ମାନେ 4 ଘଣ୍ଟା ପରେ ଏମାନେ କ'ଣ କରିବେ? ମିଟ୍ ହେବେ, ବୁଝିହେଲା? ଏମାନେ 4 ଘଣ୍ଟା ପରେ କ'ଣ କରିବେ? ମିଟ୍ କରିବେ। ମୁଁ ଭାବୁଛି ବଢ଼ିଆ ସେ ବୁଝି ହେଇଥିବ। ଓକେ, ଯିବା ଆମେ ନେକ୍ସଟ କୋଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 18 ଦେଖିବା କ'ଣ ଦିଆହେଇଛି। Okay, a boat speed in still water is 10 km per hour while river is flowing with a speed of 2 km per hour. ମାନେ ବୋଟ୍ର ସ୍ପିଡ୍ ଆପଣଙ୍କୁ ଦେଇଦେଲା, ବୋଟ୍ର ସ୍ପିଡ୍ ଆପଣଙ୍କୁ କେତେ ଦେଇଦେଲା ନା 10 କିଲୋମିଟର ପ୍ରତି ଘଣ୍ଟା, ଯେତେବେଳେ କି ନଦୀର ସ୍ପିଡ୍ ଆପଣଙ୍କୁ ଦେଇଦେଲା କେତେ? 2 କିଲୋମିଟର ପ୍ରତି ଘଣ୍ଟା। ମୁଁ ଭାବୁଛି ବୁଝିହେଲା। And time taken to cover the upstream is 4 hour more than time taken to cover the same distance in downstream. ଆପଣଙ୍କୁ କ'ଣ କହୁଛି କୋଶ୍ଚିନ୍ରେ? ଯଦି ଉଠାଣିରେ ଗଲା, ଗଡ଼ାଣିରେ ତାକୁ ଯାହା ସମୟ ଲାଗୁଛି ତାଠୁ 4 ଘଣ୍ଟା ବେଶୀ ଲାଗିଲା, ମାନେ ଏଠି 4 ଲେଖିବି। ମୁଁ ଭାବୁଛି ବୁଝିହେଲା। ୟା ମାନେ ଦେଖନ୍ତୁ, ସେମ୍ ଡିଷ୍ଟାନ୍ସ କହିଦେଲା, ମାନେ ଏଇଠୁ ଯେତିକି ବାଟ ଯାଇଥିଲା ଆସିଲା ବି ସେତିକି ବାଟ, ମାନେ ଡିଷ୍ଟାନ୍ସ ସମାନ। ତ ଏଠି ଆମେ କ'ଣ ଲେଖିପାରିବା? Time in upstream, distance by speed. ଅପଷ୍ଟ୍ରିମ୍ରେ କ'ଣ ହୁଏ ସ୍ପିଡ୍ ନା ବି ମାଇନସ୍ ଏସ୍ ହୁଏ, ମାନେ ଏଠି କେତେ ଲେଖିବା? ଡି ବାଇ 8, ବୁଝିହେଲା? 10 ମାଇନସ୍ 2 ହେଇଗଲା। ଡାଉନଷ୍ଟ୍ରିମ୍ରେ କ'ଣ ଲେଖିବା ନା ଡି 10 ପ୍ଲସ୍ 2, ୟା ମାନେ କେତେ ହେଇଗଲା? 12 ପ୍ଲସ୍ 4 ହେଲା। ୟାକୁ ଆମେ D by 8 minus D by 12 କରିବା, is equal to 4 ଲେଖିବା। LCM ମୋର କେତେ ହେଇଯିବ? 24। ଆଉ ଇଏ 3D minus 2D is equal to 4, ବୁଝିହେଲା? ତ ଡି is equal to 24 ଚଉ କେତେ ହେବ? 96 କିଲୋମିଟର ହେବ, ବୁଝିହେଲା? 96 କିଲୋମିଟର ହେବ। ତ ଅପସନ୍ ନମ୍ବର ସି ଆପଣଙ୍କର ଆନ୍ସର। ମୁଁ ଭାବୁଛି ବୁଝିହେଲା କ୍ଲାରିଟିରେ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ହେଲା। Question number 19. Rahul can row a distance downstream in 6 hour. Rahul can row ମାନେ ଡାଉନଷ୍ଟ୍ରିମ୍ ଦିଆହେଇଛି ନା, ତ ଟାଇମ୍ ଇନ୍ ଡାଉନଷ୍ଟ୍ରିମ୍ ଦିଆହେଇଛି ଆପଣଙ୍କୁ 6 ଘଣ୍ଟା, ବୁଝିହେଲା? And return the same distance in 9 hour. Return କରିଛି ମାନେ ଗଲାବେଳେ ଗଡ଼ାଣିରେ ଯାଇଛି, ଆସିଲା ବେଳେ ଉଠାଣିରେ ଆସିଛି, ତାକୁ ଲାଗିଛି 9 ଘଣ୍ଟା। If the speed of Rahul in still water, ମାନେ ବୋଟ୍ର ସ୍ପିଡ୍ ଦେଇଦେଲା, ବୁଝିପାରିଲେ? ବୋଟ୍ କେତେ ସ୍ପିଡ଼ରେ ଯାଉଛି ନା 12 କିଲୋମିଟର। ରାହୁଲର ସ୍ପିଡ୍ ମାନେ ବୋଟ୍ର speed. Find the speed of the stream. Stream ନଦୀ କେତେ ସ୍ପିଡ଼ରେ ବହୁଛି, ଏଇଟା ଆପଣଙ୍କୁ ମାଗିଛି। ୟେସ୍ ସାର୍ ନୋ? ତ ଆମେ ଏଠି କ'ଣ କରିବା? ଆପଣ ଜାଣୁଛନ୍ତି ଡିଷ୍ଟାନ୍ସ ତ ସେତିକି ହିଁ ଯାଉଛି, du is equal to dd। ଆସିଲା ବେଳେ ଯେତିକି ବାଟ, ଗଲାବେଳେ ବି ସେତିକି ବାଟ, ବୁଝିପାରିଲେ? ତ ଏଠି ଡିଷ୍ଟାନ୍ସ is equal to ଆମର କ'ଣ ହେବ? Speed into time. ଆଚ୍ଛା, ସ୍ପିଡ୍ ଜାଗାରେ ଆମେ କ'ଣ ଲେଖିବା? ବୋଟ୍ର ଅପଷ୍ଟ୍ରିମ୍ ଯେହେତୁ ଅଛି, ବି ମାଇନସ୍ ଏସ୍, ୟା ମାନେ 12 ମାଇନସ୍ ଷ୍ଟ୍ରିମ୍ର ସ୍ପିଡ଼କୁ ମୁଁ ଏକ୍ସ ନେଇଯାଉଛି, ହେଲା? 12 ମାଇନସ୍ ଏକ୍ସ, ଇଏ ମୋର ସ୍ପିଡ୍ ହେଇଗଲା। ଟାଇମ୍ ଇନ୍ ଉଠାଣି କେତେ ଲାଗୁଛି? 9, ବୁଝିହେଲା? ଆଚ୍ଛା, speed, distance is equal to speed into time। Speed କ'ଣ ହେଇଯିବ ମୋର? ମିଶିଯିବ। ଡାଉନ୍ ଷ୍ଟ୍ରିମ୍ର କ'ଣ ହୁଏ? ମିଶିଯାଏ। ୟା ମାନେ 12 ପ୍ଲସ୍ ଏକ୍ସ କେତେ ଘଣ୍ଟା ନା 6 ଘଣ୍ଟା। ୟାକୁ କାଟିବେ ଆଉ ବାହାର କରିବେ, ଆଉ କିଛି ବି ନାହିଁ ଏଥିରେ। ଇଏ 12 3 କେତେ ହେଲା? 36 ମାଇନସ୍ 3 ଏକ୍ସ, 12 ମାଇନସ୍ 2, 12 into 2 24, minus 2 x is equal to 0 ହେଲା। ତ 36 ମାଇନସ୍ 24 ହେଲା 12 is equal to 5 x, ଏକ୍ସର value 12 by 5, ୟା ମାନେ 2.4 କିଲୋମିଟର ପ୍ରତି ଘଣ୍ଟା, ବୁଝିଗଲା? ତ ଏଇ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କର ହେବ 2.4 kilometer per hour। I hope ବୁଝିହେଲା ଆରାମସେ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 19 ସରିଲା। ଆମେ ଏବେ ଯିବା କୋଶ୍ଚିନ୍ ନମ୍ବର 20କୁ, ଦେଖିବା କ'ଣ ଦିଆହେଇଛି। Okay, Rahul can row in still water with a speed of 4.5 kilometer per hour to go to a place and comes back। ମାନେ ରାହୁଲର ସ୍ପିଡ୍, ମାନେ କାହାର ସ୍ପିଡ୍? ବୋଟ୍ର ସ୍ପିଡ୍। ବୋଟ୍ର ସ୍ପିଡ୍ ଆପଣଙ୍କୁ ଦେଲା କୋଶ୍ଚିନ୍ ଅନୁସାରେ କେତେ? 4.5 kilometer per hour, ବୁଝିହେଲା? And river is flowing at a speed of 1.5 kilometer per hour। ନଦୀ ବହୁଛି କେତେ ସ୍ପିଡ଼ରେ? 1.5 kilometer per hour, ବୁଝିହେଲା? ତ ଯଦି ମୋତେ ଡାଉନ୍ ଷ୍ଟ୍ରିମ୍ ଦରକାର, ଡାଉନ୍ ଷ୍ଟ୍ରିମ୍ କ'ଣ ହୁଏ? ବୋଟ୍ ଆଉ ଷ୍ଟ୍ରିମ୍ର ସ୍ପିଡ଼ଟା ମିଶାଯାଏ। ତ 4.5 ପ୍ଲସ୍ 1.5 କେତେ ହେଲା? 6 କିଲୋମିଟର ପ୍ରତି ଘଣ୍ଟା। ଆଉ ଅପଷ୍ଟ୍ରିମ୍ଟା କେତେ ହେଇଯିବ? ବୋଟ୍ର ସ୍ପିଡ଼ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ଼, 4.5 ମାଇନସ୍ 1.5 ହେଲା 3 କିଲୋମିଟର ପର୍ ଆୱାର, ବୁଝିହେଲା? କୋଶ୍ଚିନ୍ ପଚାରିଛି, find his average speed in the whole journey। ବୁଝିବାକୁ ଚେଷ୍ଟା କରନ୍ତୁ। ରାହୁଲ କ'ଣ କରିଛି? ଗଲାବେଳେ ଏମିତିଆ ଯାଇଛି, ଆସିଲା ବେଳେ ଏମିତିଆ ଆସିଛି। ତ ବୋଥ୍ କେସେସ୍ରେ କ'ଣ ଅଛି? ଡିଷ୍ଟାନ୍ସ ସମାନ ଅଛି। ଯଦି ଡିଷ୍ଟାନ୍ସ ସମାନ ଅଛି, ତେବେ ଆପଣଙ୍କର ଫର୍ମୁଲା ପଡ଼େ କ'ଣ? 2 x y by x plus y। Already ଏସବୁ ଜିନିଷ ପଢ଼ା ହେଇଛି। ଏଇଟା କ'ଣ? ଆଭରେଜ୍ ସ୍ପିଡ଼, ବୁଝିହେଲା? ଆଭରେଜ୍ ସ୍ପିଡ଼ କ୍ଲିଅର। ତ ଏଠି ଆମେ ଯଦି ଟୁ, ମାନେ ଗଡ଼ାଣିରେ ତାର ସ୍ପିଡ଼ କେତେ ଥିଲା? 6। ଉଠାଣିରେ ତାର ସ୍ପିଡ଼ କେତେ ଥିଲା? 3। ଡିଭାଇଡ଼ ବାଇ 6 ପ୍ଲସ୍ 3 କରୁ, 6 ତିରି 18, 2 36, 36 ବାଇ 9 ମାନେ କେତେ ଲେଖିବା? 4 କିଲୋମିଟର ପ୍ରତି ଘଣ୍ଟା। ମୁଁ ଭାବୁଛି ଆରାମସେ ବୁଝି ହେଇଥିବ। ଆମେ ଯିବା ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 21କୁ। କ'ଣ ଦିଆହେଇଛି ଦେଖନ୍ତୁ। The speed of boat in still water is 24 kilometer per hour। ମାନେ ବୋଟ୍ର ସ୍ପିଡ୍ ଆପଣଙ୍କୁ ଦେଇଦେଲା କେତେ? 24 କିଲୋମିଟର ପ୍ରତି ଘଣ୍ଟା, ବୁଝିହେଲା? And speed of the stream is 4 kilometer per hour। ନଦୀର ସ୍ପିଡ୍ କେତେ ଦେଇଦେଇଛି ନା 4 କିଲୋମିଟର ପ୍ରତି ଘଣ୍ଟା ହେଲା। The time taken by the boat to travel from A to B downstream। ଆଚ୍ଛା, ଧର ଏ ଟୁ ବି, ଏଟା SBI PO 2019ରେ ଆସିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ୟାଟର୍ନଟା ବୁଝିବାକୁ ଚେଷ୍ଟା କରିବେ, ହେଲା? A to B, A to B କେଉଁଥିରେ ଯାଇଛି ନା ଡାଉନ୍ ଷ୍ଟ୍ରିମ୍ରେ ଯାଇଛି, ବୁଝିହେଲା? ଡାଉନ୍ ଷ୍ଟ୍ରିମ୍ରେ ଯାଇଛି ମାନେ ନଦୀ ଯୁଆଡ଼େ ବହୁଛି, ନଦୀ ଧର ଆପଣଙ୍କର ଯେଉଁ ଡାଇରେକ୍ସନ୍ରେ ଅଛି, ମାନେ ନଦୀ ଯଦି ଧର ଏମିତିଆ ବହିଛି, ହେଲା, ଏ ଲୋକଟି ବି ସେମ୍ ଡାଇରେକ୍ସନ୍ରେ ଯାଇଛି, ବୁଝିହେଲା? ଏଇଟା along the direction of stream ହେଲା, ଡାଉନ୍ ଷ୍ଟ୍ରିମ୍। ଆଚ୍ଛା, କୋଶ୍ଚିନ୍ ଦେଇଛି କ'ଣ ନା time in upstream, time taken A to B downstream is 36 minutes less than time taken the same boat to travel from B to C upstream। ଆଚ୍ଛା, କୋଶ୍ଚିନ୍ ଦେବା ଅନୁସାରେ ଟାଇମ୍ ଇନ୍ ଅପଷ୍ଟ୍ରିମ୍ ମୁଁ ଲେଖିଦେଲି, ୟା ମାନେ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରିବେ, TBCU, ନହେଲେ ଏମିତିଆ ଲେଖିଦେବା ବେଟର ରହିବ। Time taken in upstream to cover the distance BC, time taken to cover the distance in downstream from AB is 36 minute। ବୁଝିହେଲା ମୁଁ କ'ଣ କହିବାକୁ ଚାହୁଁଛି? କୋଶ୍ଚିନ୍ରେ କହିଛି ଉଠାଣିରେ ଧର ଦେଖନ୍ତୁ, ଗଡ଼ାଣିରେ ଗଲା ବି ଟୁ ସି ହେଲା, ଆଉ ବାକି ରହିଲା କ'ଣ? A to B। B to ସିଟା ଆପଣଙ୍କର ଉଠାଣି, ବୁଝିହେଲା? ମାନେ ଧର ସି ଜାଗାଟା ଏଇଠି ଅଛି, ମାନେ ଏଇଠୁ ଏତିକି ଯିବାକୁ ତାକୁ ଯାହା ସମୟ ଲାଗେ, ଏଇଠୁ ଏତିକି ଯେଉଁ ଏରୁ ବିକୁ ଯେଉଁ ଯାଇଥିଲା ତାକୁ 36 ମିନିଟ୍ କମ୍ ଲାଗେ, ବୁଝିହେଲା? କହିବାର ମାନେ ଏତିକି ଦିଆହେଇଛି କୋଶ୍ଚିନ୍, ଆଉ କିଛି ବି ନାହିଁ, ବହୁତ ଆସାନୀ ସେ କରିବା। ଓକେ, ଆଚ୍ଛା, time taken by the same boat travel from B to C, clear?
If the distance between A and B is 4 kilometer more than, ଆଚ୍ଛା, distance travel from A to B is 4 kilometer more than the distance travel from B to C. ଆଚ୍ଛା, B and C ମାନେ B ଆଉ C କୁ ଯଦି ଆମେ X ମାନୁ, B ଆଉ C କୁ ଯଦି ଆମେ X ମାନୁ, A and B ଟା ଆମର କ'ଣ ହେଇଯିବ? A ଆଉ B ଟା 4 କିଲୋମିଟର ବେଶୀ ହେବ। ଲେଖା ହେଇଛି କ୍ଲିୟରଲି, ବୁଝିବାକୁ ଚେଷ୍ଟା କରନ୍ତୁ। If the distance between A and B is 4 kilometer more than the distance between B and C, ହେଲା। ୟା ମାନେ ବି ଆଉ ସି ରେ ଯେତିକି ଡିଷ୍ଟାନ୍ସ ଆପଣ କଭର କରିବେ, ଏ ଆଉ ବି ରେ 4 କିଲୋମିଟର ବେଶୀ ଡିଷ୍ଟାନ୍ସ କଭର କରିବେ, ହେଲା। ଆଚ୍ଛା ହଉ, ତ କୋଶ୍ଚିନ୍ ପଚାରିଛି କ'ଣ? What is the distance between A and B? ଆଚ୍ଛା, ଆମେ ଆରାମସେ କରିବା, କିଛି ଅସୁବିଧା ଦରକାର ହେବନି। ଦେଖନ୍ତୁ, ଆଚ୍ଛା, ଟାଇମ୍ is equal to ଆପଣ ଜାଣୁଛନ୍ତି, ଟାଇମ୍ is equal to କ'ଣ ହୁଏ? ଡିଷ୍ଟାନ୍ସ ବାଇ ସ୍ପିଡ୍ ହୁଏ, ଜାଣିଛନ୍ତି। ଟାଇମ୍ is equal to କ'ଣ ହୁଏ? Distance by speed. ଆଚ୍ଛା, BC ମାନେ କେତେ ଡିଷ୍ଟାନ୍ସ କଭର କରୁଛି? ଡିଷ୍ଟାନ୍ସ ହେଲା ଏକ୍ସ। ଆଚ୍ଛା, ଅପଷ୍ଟ୍ରିମ୍ରେ କ'ଣ ହୁଏ? ବୋଟ୍ର ସ୍ପିଡ୍ ଆଉ ଷ୍ଟ୍ରିମ୍ର ସ୍ପିଡ୍କୁ ମାଇନସ୍ କରାଯାଏ, ହଁ ନା ନାହିଁ? ୟା ମାନେ ମୁଁ ଡିଟେଲ୍ସ ଲେଖୁଛି, କିଛି ଅସୁବିଧା ହେବନି। ଡାଇରେକ୍ଟଲି ଚାହିଁଥିଲେ 20 ବି ଲେଖିପାରିଥାନ୍ତେ। ଓକେ, ବୁଝିହେଲା? X by 24 minus 4। ଆଚ୍ଛା, ଏଇ କେସ୍ରେ ଏ ବି ଡିଷ୍ଟାନ୍ସ ଆମର କେତେ? ଏ ବି। ତ ଏ ବି ଜାଗାରେ ଆମେ କ'ଣ ଲେଖିବା? X plus 4 divide by, ଆଚ୍ଛା, ଡାଉନ୍ ଷ୍ଟ୍ରିମ୍ରେ ଆମର ସ୍ପିଡ୍ କ'ଣ ହେବ? ମିଶିଯିବ, 24 ପ୍ଲସ୍ 4, ବୁଝିହେଲା? ଆଉ ଯେହେତୁ ସବୁ କିଲୋମିଟର ପର ଆୱାର ଅଛି, ମିନିଟ୍କୁ ଆୱାର କରିବା ପାଇଁ ହେଲେ ଏଠି କେତେ ଡିଭାଇଡ଼ କରିବି? 60। ତ 12 ତିରି 36, 12 ପଞ୍ଚା 60। ମୁଁ ଭାବୁଛି କ୍ଲିଅରଲି ଆପଣ ବୁଝିପାରିଥିବେ, ହେଲା। ତ ଦେଖନ୍ତୁ, ଏବେ ଆମେ ସଲ୍ଭ କରିବା। ଓକେ, ତ ଇଏ x by 20 minus x plus 4 divide by କେତେ? 28 is equal to 3 by 5। ଆଚ୍ଛା, ଏବେ ଆମେ LCM ନେବା। 28 20ର ଯଦି ଆମେ LCM ନେବା, ହେଇଯିବ ଆପଣଙ୍କର LCM ହେଲା 140। ଇଏ ଆପଣଙ୍କର 7x minus ଇଏ 5 ମାନେ ମାଇନସ୍ 5x ହେଲା, 5 ମାନେ ମାଇନସ୍ 20, ମାଇନସ୍ 20 is equal to ତୁମର କେତେ ଆସିଲା? 3 ବାଇ 5। 5 ସହିତ ୟାକୁ କାଟିଲେ 28, 7x minus 5x, ୟା ମାନେ କେତେ ହେଲା? 2x, 2x minus 20 minus 84, ବୁଝିପାରିଲେ? ଗୁଣିଲେ 84 ଆସିବ। ତ 2xର ଭ୍ୟାଲୁ ହେଲା କେତେ ଆପଣଙ୍କର? 104। ଏକ୍ସର ଭ୍ୟାଲୁ ହେଲା କେତେ? 52। ଆପଣଙ୍କୁ କ'ଣ ମାଗିଛି ନା ଏ ବିର ଡିଷ୍ଟାନ୍ସ ମାଗିଛି। ଏ ବିଟା ମାନେ କେତେ? X plus 4। ତ A B x plus 4, x plus 4 ମାନେ କେତେ ଲେଖିବା? 52 ପ୍ଲସ୍ 4, ୟା ମାନେ 56 କିଲୋମିଟର ହେବ। ମୁଁ ଭାବୁଛି ବୁଝି ହେଇଥିବ କ୍ଲାରିଟିରେ, ଆରାମସେ ବୁଝିପାରୁଥିବେ। ତ ଆନ୍ସର୍ ଆପଣଙ୍କର କେତେ ହେବ? 56 କିଲୋମିଟର। ଓକେ, ତ ଦେଇଛି ନା ଅପସନ୍? ହଁ, ଅପସନ୍ ନମ୍ବର ଡି। ଦେଖନ୍ତୁ, ଏଇ କୋଶ୍ଚିନ୍ SBI PO 2019ରେ ଆସିଥିବା କୋଶ୍ଚିନ୍, ଆରାମସେ ବୁଝି ହେଇଥିବ, ହେଲା। ଲେଭେଲ୍ କୋଶ୍ଚିନ୍ ନିହାତି ବହୁତ ବଢ଼ିଆ ଅଛି, ଆପଣଙ୍କୁ କିଛି ଅସୁବିଧା ହେବନି। ଓକେ, ଚାଲନ୍ତୁ next question, question number 22। A boat covered 24 kilometer upstream and 36 kilometer downstream in 6 hour. Question ଦେଲା କ'ଣ? ଟାଇମ୍ ଇନ୍ ଅପଷ୍ଟ୍ରିମ୍ ଆଉ ଟାଇମ୍ ଇନ୍ ଡାଉନଷ୍ଟ୍ରିମ୍ ମିଶେଇକି ଦେଇଛି କେତେ? 6 ଘଣ୍ଟା ଦିଆହେଇଛି, ବୁଝିହେଲା? ଆଚ୍ଛା, ଏଇ ଟାଇପ୍ର କୋଶ୍ଚିନ୍ ବହୁତ ଆପଣଙ୍କୁ ଟାଇମ୍ ଲାଗେ। ଏଟାକୁ ଏକ୍ଜାମ୍ରେ ଆପଣ ସ୍କିପ୍ କରିବେ, ସ୍କିପ୍ ଯଦି ନ କରୁଛନ୍ତି, ମାର୍କ ଫର୍ ରିଭ୍ୟୁ କରିକି ରଖିବେ, ହେଲା। ମାର୍କ ଫର୍ ରିଭ୍ୟୁ କରିକି ରଖିବେ, ହେଲା। ଏଇ ଟାଇପ୍ସର କୋଶ୍ଚିନ୍ ଆପଣଙ୍କୁ ନ୍ୟାଚୁରାଲି ବହୁତ ଟାଇମ୍ ଲାଗେ। ଓକେ, ଦେଖନ୍ତୁ, ଆମେ ୟାକୁ ଏଇ ମେଥଡ଼୍ସକୁ ମୁଁ ପୁରା ସଲ୍ଭ କରିଦେବି ଆପଣମାନଙ୍କୁ। ଆଉ ନେକ୍ସଟ କୋଶ୍ଚିନ୍ ଆପଣ ନିଜ ଆଡ଼ୁ ଟ୍ରାଏ କରିବେ। କୋଶ୍ଚିନ୍ ନମ୍ବର 23 ଏକ୍ଜାକ୍ଟଲି ସେମ୍ ଅଛି, ଆଉ ତାର ମୁଁ ଆନ୍ସର୍ ବତେଇଦେବି, ହେଲା। ଆପଣ ତାକୁ ଟ୍ରାଏ କରିବେ ନିଜ ଆଡ଼ୁ, ହେଲା। ଦେଖନ୍ତୁ, time in upstream plus time in downstream କେତେ? ଉଠାଣି ବେଳେ ଗଲା 6 ଘଣ୍ଟା ଲାଗିଛି, ଗଡ଼ାଣି ବେଳେ ତାକୁ ଲାଗିଛି କେତେ ଘଣ୍ଟା? 6.5 ଘଣ୍ଟା ଲାଗିଛି। ତ ମୁଁ ଏଠି ଲେଖିପାରିବି, କୁହନ୍ତୁ, time is equal to distance by speed. ଆଚ୍ଛା, ଅପଷ୍ଟ୍ରିମ୍ରେ କେତେ ଡିଷ୍ଟାନ୍ସ ଯାଇଛି? 24, ହେଲା। ଅପଷ୍ଟ୍ରିମ୍ରେ କେତେ ଡିଷ୍ଟାନ୍ସ ଯାଇଛି? 24। ଓକେ, ଆଚ୍ଛା, ୟାକୁ ଆମେ ଲେଖିପାରିବା ବି ମାଇନସ୍ ଏସ୍, ହଁ କି ନାହିଁ? ଉଠାଣିରେ ଆମେ ଯାହାକୁ ଲେଖୁ, କ'ଣ ଲେଖୁ? ବୋଟ୍ର ସ୍ପିଡ୍ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ୍, ବୁଝିହେଲା? ସିମିଲାରଲି ଡାଉନ୍ ଷ୍ଟ୍ରିମ୍ରେ ଆମେ କ'ଣ ଲେଖିବା ନା 36 divide by B plus S, clear? 36 divide by B plus S, କାହିଁକି ନା ଡାଉନ୍ ଷ୍ଟ୍ରିମ୍ରେ ସେ କେତେ ଡିଷ୍ଟାନ୍ସ କଭର କରିଛି? 36 କିଲୋମିଟର ଡିଷ୍ଟାନ୍ସ କଭର କରିଛି। Okay, is equal to according to question ଦେଇଛି କେତେ? 6 ଘଣ୍ଟା, ବୁଝିହେଲା? ଆଚ୍ଛା, ଇଏ ପାର୍ଟ ହେଲା। ତାପରେ next part, While it cover 36 kilometer upstream and 24 kilometer downstream in 6.5 ଘଣ୍ଟା। ତ ୟାକୁ ମଧ୍ୟ ଆମେ ଇକ୍ୱେସନରେ ଲେଖିଦେବା, time in upstream plus time in downstream। ଏଇ ପାର୍ଟରେ, ସେକେଣ୍ଡ ପାର୍ଟରେ ଆପଣଙ୍କୁ ଦେଇଛି କେତେ? 6.5 ଘଣ୍ଟା। ତ ଟାଇମ୍ is equal to କ'ଣ ଲେଖିବା? Distance by speed. Distance ଜାଗାରେ ଆମର କେତେ ଡିଷ୍ଟାନ୍ସ ଅଛି? 36 କିଲୋମିଟର ଅପଷ୍ଟ୍ରିମ୍ ମାନେ 36। ଏଠି କ'ଣ ଲେଖିବା? ବି ମାଇନସ୍ ଏସ୍ ପ୍ଲସ୍ ଏଠି ଡାଉନଷ୍ଟ୍ରିମ୍ରେ କେତେ ଅଛି? 24 କିଲୋମିଟର। କେଉଁ କେତେ ସ୍ପିଡ଼ରେ ନା B plus S। Total overall କେତେ ହେଇଗଲା ନା 6.5 ଘଣ୍ଟା। ବୁଝିହେଲା? ଦେଖନ୍ତୁ, ଯେତେବେଳେ ବି ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଆପଣଙ୍କୁ ନିହାତି ଟାଇମ୍ ଲାଗିବ, କାହିଁକି ନା ୟାକୁ ସଲ୍ଭ କରିବାର ଥିବ। ହେଲା, ହେଲେ ବି ମୁଁ ୟାକୁ କମ୍ ଟାଇମ୍ରେ ଆପଣମାନଙ୍କୁ ବୁଝିବା ପାଇଁ ସଲ୍ଭ କରିଦେଉଛି। ଦେଖନ୍ତୁ କେମିତି ସଲ୍ଭ କରିବି ଏମିତିଆ କୋଶ୍ଚିନ୍କୁ। ହେଲା, ଆପଣ ମାନି ନିଅନ୍ତୁ ଯେଉଁ 1 by B minus S ଲେଖା ହେଇଛି, ଧରି ନିଅନ୍ତୁ ୟାକୁ ଏକ୍ସ। ବୁଝିହେଲା? ଧରି ନିଅନ୍ତୁ ୟାକୁ ଏକ୍ସ, ଆଉ ଯେଉଁ 1 by B plus S ଲେଖା ହେଇଛି, ୟାକୁ ଧରି ନିଅନ୍ତୁ ୱାଇ। ହେଲା, ଏବେ ଦେଖନ୍ତୁ ସୁବିଧା କ'ଣ ହେବ ଦେଖିବେ। ଦେଖନ୍ତୁ, ଯେତେବେଳେ ୟାକୁ ଆପଣ ମାନି ନେଲେ, ଏକ୍ସ ମାନି ନେଇଛନ୍ତି, ୱାଇ ମାନି ନେଇଛନ୍ତି, ତେବେ ଏଇଟା ଆପଣଙ୍କର କ'ଣ ହେଇଗଲା ନା 24 ଏକ୍ସ ପ୍ଲସ୍ ଇଏ ଆପଣଙ୍କର ହେଇଗଲା କେତେ? 36 ୱାଇ। ମୁଁ ଭାବୁଛି ବୁଝି ହେଲା। ଆରେ, 1 ବାଇ ବି ଏସ୍କୁ କ'ଣ ନିଆହେଇଛି? ୱାଇ, ମାନେ 36 ୱାଇ is equal to କେତେ ଲେଖିବା? 6। ସିମିଲାରଲି ଏଠି ଯେତେବେଳେ ଆମେ ଲେଖିବା, ଏଠି ଆମର କେତେ ଆସିବ? 36 ଏକ୍ସ ପ୍ଲସ୍ 24 ୱାଇ। ମୁଁ ଭାବୁଛି ବୁଝିପାରିଲେ। 24 y is equal to question ହିସାବରେ ଆମକୁ ଦେଇଛି କେତେ? 6.5 ଘଣ୍ଟା ଦିଆହେଇଛି। ହେଲା, ଆପଣ କ'ଣ କରିବେ? ୟାକୁ କାଟିବା ପାଇଁ ସୁବିଧା ହେବ, ବେଷ୍ଟ ତରିକା ହେବ, ଏଠି 24 ଆଉ 36ର LCM ନେଇଯିବା। 24, 26, 36ର LCM କେତେ? 72। ତ 72 କରିବା ପାଇଁ ହେଲେ ଏଠି 3 ଗୁଣିଲି ଆଉ ଏଠି କେତେ ଗୁଣିବି? 2 ଗୁଣିବି। ହେଲା, ତ ଫାଇଦା କ'ଣ ହେଲା ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ଏଇ ଇକ୍ୱେସନଟା ଏଇଆ ଆପଣଙ୍କର ହେଲା, 24 ତିରି କେତେ ହେଇଗଲା? 72 ଏକ୍ସ। ହେଲା, 24 ତିରି 72, ହଁ। 36 ଇଣ୍ଟୁ 3 ହେଲା 108 ୱାଇ is equal to 6 ତିରି କେତେ ହେଲା? 18। ବୁଝିହେଲା? ସିମିଲାରଲି ଏଠି ଯେତେବେଳେ 2 ଗୁଣିଛନ୍ତି, ଏଠି କେତେ ହେଇଗଲା? 72 ଏକ୍ସ। ହେଲା, 24 ଇଣ୍ଟୁ 2 କେତେ ହେଇଗଲା? 48 ୱାଇ। ହେଲା, ଏଠି କେତେ ହେଇଗଲା? 13। ଇଏ ଇକ୍ୱେସନ୍ 1 ଆଉ ଇଏ ଆପଣଙ୍କର ଇକ୍ୱେସନ୍ 2। ଯଦି ଆପଣ ଏଟାକୁ ମାଇନସ୍ କରିଦେଉଛନ୍ତି, ଜାଣୁଛନ୍ତି ଏଟା କଟିଯିବ, ମାଇନସ୍ କଲେ ରହିବ କେତେ? 60 ରହିବ। କେତେ ରହିବ? 60 Y. 60 Y is equal to ଆପଣଙ୍କର କେତେ ହେଇଗଲା? 18 ମାଇନସ୍ 13 ମାନେ 5। ମାନେ କହିପାରିବା ୱାଇର ଭ୍ୟାଲୁ ଆପଣଙ୍କର କେତେ ଆସିଗଲା? 5 ବାଇ 60, ୟା ମାନେ 1 ବାଇ 12, 1 ବାଇ 12। କ୍ଲିଅର? ବୁଝିହେଲା? ଇଏ ଆପଣଙ୍କର କାହାର ଭ୍ୟାଲୁ ଆସିଗଲା? ୱାଇ। ଏବେ ଯଦି ଆମେ ୱାଇର ଭ୍ୟାଲୁ ଆମେ ଏଠି ପୁଟ୍ କରିଦେବା, ଆମେ ଏକ୍ସର ଭ୍ୟାଲୁ ବି ପାଇଯିବା। ତ ଆମେ ଗୋଟେ କାମ କରିବା, 24 ଏକ୍ସ 36 ୱାଇ ଜାଗାରେ, ଇଏ ୱାଇର ଭ୍ୟାଲୁ ଆପଣଙ୍କର ବାହାରି ସାରିଛି। ବୁଝିହେଲା? 24 ଏକ୍ସ 36 ୱାଇ ଜାଗାରେ ଆମେ କେତେ ଲେଖିପାରିବା? 1 ବାଇ 12। ଇଏ 12 ସହିତ ୟାକୁ ଯଦି କାଟିବା 3, ଇଏ ହେଇଗଲା କେତେ? 6। ତ ଏକ୍ସ is equal to ଆପଣଙ୍କର କେତେ ଆସିବ? 6 ମାଇନସ୍ 3 ମାନେ 3, 3 ବାଇ 24, 3 ବାଇ 24, 3 ବାଇ 24 ମାନେ କେତେ ହେଲା? 1 ବାଇ 8। ୟା ମାନେ ଆପଣଙ୍କ ପାଖରେ ଭ୍ୟାଲୁ ଆସିସାରିଛି। ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଏବେ ଛୋଟ କରିଦେଉଛି ଏଇ କୋଶ୍ଚିନ୍। ଚାଲନ୍ତୁ ଦେଖନ୍ତୁ, ଏବେ ଛୋଟ କରିଦେଲି। ଏବେ ଏକ୍ସ ଜାଣିଲେ 1 ବାଇ 8 ଆଉ ୱାଇ ଜାଣିଲେ 12। ହେଲା। ଆଚ୍ଛା, ଏଠି ଏବେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଏଠି ଦେଖନ୍ତୁ, ଏବେ ଏଇଠି ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କର କ'ଣ ଆସିଥିଲା? 1 by B minus X is equal to X ଆସିଥିଲା, ହଁ ନା ନାହିଁ? ଆନି ଯେଉଁଟା ଆସିଛି ଆମେ କହିପାରିବା, ଦେଖନ୍ତୁ, ଯଦି ଆମର ଏକ୍ସର ଭ୍ୟାଲୁ 1 ବାଇ 8 ହେଲା, ଇଏ ଉଲ୍ଟା ଫର୍ମାଟ୍ରେ ଅଛି, ତ ବି ମାଇନସ୍ ଏସ୍ ଆମର କେତେ ହେଇଯିବ? 8। ବୁଝିପାରିଲେ କ'ଣ କହିବାକୁ ଚାହୁଁଛି? ଫିର୍ ସେ ବୁଝେଇ ଦେଉଛି। ଦେଖନ୍ତୁ, ଆମେ ୟାକୁ ଏମିତିଆ ଲେଖିପାରନ୍ତି, 1 by B minus S is equal to X ଅଛି, ୟାକୁ ଆମେ ଆରାମସେ ଏମିତିଆ ଲେଖିପାରିଥାନ୍ତେ କି ନାହିଁ? 1 by X is equal to B minus S, ଏକା କଥା କି ନାହିଁ? 1 ବାଇ ଏକ୍ସ, ଯଦି ମୁଁ ଏଠି 1 ବାଇ ଏକ୍ସ କରୁଛି, ଏକା କଥା। ଦେଖନ୍ତୁ, B minus S into X ଅଛି, ୟା ମାନେ 1 by X is equal to B minus S। ଏବେ ଯେଉଁଟା ଆସିଛି, ଯେଉଁ ଭ୍ୟାଲୁଟା ଆସିଛି, ୱାନ୍ ବାଇ, ଯେଉଁ ୱାନ୍ ବାଇ ଫର୍ମରେ ଆସିଛି, ତ ବି ମାଇନସ୍ ଏସ୍ଟା କେତେ ହେଇଯିବ ଆପଣଙ୍କର? 8। ଆଉ ସିମିଲାରଲି ଯେଉଁ ୱାଇ ଭ୍ୟାଲୁଟାକୁ ଆପଣ ନେଇଥିଲେ କେତେ? ବି ପ୍ଲସ୍ ଏସ୍, ତ ତାର ଭ୍ୟାଲୁଟା କେତେ ହେଇଯିବ? ବି ପ୍ଲସ୍ ଏସ୍ର ଭ୍ୟାଲୁଟା ଆପଣଙ୍କର ହେଇଯିବ ଏଠି କେତେ? 12। ବୁଝିହେଲା? ଏଇଟା ହେଲା ତରିକା, ଆଉ ସବୁଠୁ ଇଜିଏଷ୍ଟ, କମ୍ ଟାଇମ୍ରେ ଯଦି କରିପାରୁଛନ୍ତି ଏଇ ଟାଇପ୍ର କୋଶ୍ଚିନ୍, ଏମିତି ତରିକାରେ ହିଁ କରିହେବ। ଓକେ, ଏଇଟା କଟିଗଲା। 2 B is equal to 12 8 କେତେ ହେଲା? 20। ତ ବୋଟ୍ର ସ୍ପିଡ଼ କେତେ ହେଲା? 10।
ବୋଟ୍ର ସ୍ପିଡ଼ କେତେ ହେଇଗଲା? 10। ଯଦି ବୋଟ୍ର ସ୍ପିଡ଼ ହେଇଗଲା 10, ବୋଟ୍ର ସ୍ପିଡ଼ରେ ଆମେ ଏଠି ଷ୍ଟ୍ରିମ୍ର ସ୍ପିଡ଼ କେତେ ହେବା ଦରକାର 8 ପାଇବା ପାଇଁ ହେଲେ? 2 ହେଲା। ତ ନଦୀ କେତେ ସ୍ପିଡ଼ରେ ବହୁଛି ନା 2 କିଲୋମିଟର ପ୍ରତି ଘଣ୍ଟା। ବୁଝିଗଲା? ତ ଆପଣଙ୍କୁ କ'ଣ ମାଗିଛି କୋଶ୍ଚିନ୍ରେ? Find the speed of the current. ତ ଆପଣଙ୍କର ଆନ୍ସର୍ ହେବ 2 kilometre per hour. Okay, ତ ଏଇ କୋଶ୍ଚିନ୍ର ମୁଁ ସଲ୍ୟୁସନ୍ ପୁରା ଡିଟେଲ୍ସ କରିଦେଇଛି। ଆପଣ ନେକ୍ସଟ କୋଶ୍ଚିନ୍ଟିକୁ ଟ୍ରାଏ କରିବେ ନିଜ ଆଡ଼ୁ। କୋଶ୍ଚିନ୍ ନମ୍ବର 23 ପୁରା ସିମିଲାର କୋଶ୍ଚିନ୍ ଅଛି। ମୁଁ ଖାଲି ୟାର ଆନ୍ସର୍ କହିଦେଉଛି। ୟାର ଆନ୍ସର୍ଟି ହେବ 8 ଆଉ 3। ଏଇଟା ହେବ ଆପଣଙ୍କର ଆନ୍ସର୍। ଟ୍ରାଏ ନିଜ ଆଡ଼ୁ କରିବେ। ଏଟା ଟେକ୍ସ ବାଇ your self ହେଲା। ତୁମେ ନିଜେ କରିନିଅନ୍ତୁ, ହୋମୱାର୍କ ମାନି ନିଅନ୍ତୁ, ନିଜ ଆଡ଼ୁ କରିନେବେ। ଓକେ, ତ କୋଶ୍ଚିନ୍ ନମ୍ବର ଆମେ 23, ପ୍ରାୟ ପ୍ରାୟ ସେମ୍ କୋଶ୍ଚିନ୍ ଅଛି, କିଛି ବି ଅସୁବିଧା ହେବନି। ଓକେ, କୋଶ୍ଚିନ୍ ନମ୍ବର ଆମେ 24କୁ ଯିବା। ହେଲା, ଚାଲନ୍ତୁ। A swimmer swims from a point, ଏଟା ବି ବହୁତ ଟଫ୍ କୋଶ୍ଚିନ୍, ଟିକେ ବୁଝିବାକୁ ଚେଷ୍ଟା କରିବେ। Okay, a swimmer swims from a point A against current, A against a current for 5 minute and then swims back in the favor of the current for next 5 minute and comes to the point B. ହେଲା। ଆଚ୍ଛା, କୋଶ୍ଚିନ୍ କ'ଣ ଦେଇଛି? ଏ ସୁଇମର, ଗୋଟିଏ ପହଁରା ମାନେ ଯିଏ ପହଁରିକି ଯାଉଛି, ପଏଣ୍ଟ ଏ ରୁ ବାହାରିଛି ଏଗେନ୍ଷ୍ଟ। ଦେଖ, ନଦୀ ଧର ଏମିତିଆ ସିନାରୀ ଅଛି, ଏଇଟା ଧର ପଏଣ୍ଟ ଏ ହେଲା। କ'ଣ କରିଛି ଏ? ଇଆଡ଼େ ଯଦି ସେ ଯିବ, ଏଇଟା ହେଲା ଆଲଙ୍ଗ ଦ ଷ୍ଟ୍ରିମ୍। ନଦୀଟା ଏମିତି ବହୁଛି, ବୁଝିହେଲା? ଏଇଟା ଡାଉନ୍ ଷ୍ଟ୍ରିମ୍ ହେଲା। ଏମିତି ଏମିତି ନଦୀଟା ବହୁଛି। ଯଦି ସେ ଇଆଡ଼େ ଯିବ, ଏଇଟା ଡାଉନ୍ ଷ୍ଟ୍ରିମ୍, ଆଉ ନଦୀର ଏପଟେ ଗଲେ ସେ ହେଲା କ'ଣ ହେଲା? ଅପ୍ ଷ୍ଟ୍ରିମ୍। ଇଏ କ'ଣ କରିଛି? ଗୋଟେ ସୁଇମରଟା କ'ଣ କରିଛି? ଯଦି ଏଇଟା ପଏଣ୍ଟ ହେଲା, ସିଏ କ'ଣ କରିଛି? ନଦୀର ବିପରୀତ ଦିଗରେ, ମାନେ ଇଆଡ଼େ ଆସିଛି, ବୁଝିହେଲା? ନଦୀର ବିପରୀତ ଦିଗରେ, ଧର ୟାକୁ ମୁଁ ଓ ନେଇଗଲି, ନଦୀର ବିପରୀତ ଦିଗରେ ସେ ଆସିଛି। ହେଲା, କେତେ ମିନିଟ୍ ଟ୍ରାଭେଲ୍ କରିଛି ନା 5 ମିନିଟ୍ ଏପଟେ ଟ୍ରାଭେଲ୍ କରିଛି। ମୁଁ ଭାବୁଛି ବୁଝିହେଲା। ଇଆଡ଼େ ସେ 5 ମିନିଟ୍ ଆସିଛି and then swims backward in the favour of current. ଆଚ୍ଛା, ଏଇଠୁ ପହଞ୍ଚିଲା ପରେ ସେ କ'ଣ କରିଛି ନା ପଛକୁ ଯାଇଛି। କେତେ ମିନିଟ୍ ତାକୁ ଲାଗିଛି? ନେକ୍ସଟ 5 ମିନିଟ୍ରେ ସେ ପଏଣ୍ଟ ବିରେ ପହଞ୍ଚି ଯାଇଛି। ହେଲା, ନେକ୍ସଟ ମାନେ କହିବାକୁ ଚାହୁଁଛି ଏଇଆ, ଲୋକଟା 5 ମିନିଟ୍ରେ ଏତିକି ବାଟ ଆସିଛି, କିନ୍ତୁ ଗଲାବେଳେ ସେ ପହଁରିକି ସେଇ 5 ମିନିଟ୍ରେ ସେ ଏତିକି ବାଟ ପଳେଇ ଆସିଛି। ବୁଝିପାରିଲେ? ଓରୁ ବି ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଓକେ, ୟା ମାନେ ହେଲା ସେଇଆ। ଆଚ୍ଛା, if AB is 100 meter, ମାନେ ଏଇଟା ଯଦି ଆପଣଙ୍କର 100 ମିଟର ଦେଇଦେଲା କୋଶ୍ଚିନ୍ରେ, କୋଶ୍ଚିନ୍ ପଚାରୁଛି କି find the speed of the current in kilometre per hour. ନଦୀର ସ୍ପିଡ୍ କେତେ କିଲୋମିଟର ପ୍ରତି ଘଣ୍ଟା? ହେଲା, ତ ଆମେ ଏଠି ବୁଝିବା ଦରକାର ଆମେ କ'ଣ ଜାଣିଛେ? ଏବିର ଡିଷ୍ଟାନ୍ସଟା ଜାଣିଛେ। ତ ମୁଁ ଏଠି ଲେଖିପାରିବି OB minus OA। ଏଇଟା ହେଲା ମେନ୍ ଲାଇନ୍। ୟାକୁ ଯଦି ବୁଝିଗଲେ ଆପଣଙ୍କୁ କଷ୍ଟ ହେବନି। ହେଲା, ଦେଖନ୍ତୁ, ଏଇ ଯେଉଁ ଟୋଟାଲ ଡିଷ୍ଟାନ୍ସରୁ ଯଦି ମୁଁ ଓ ଏ ଡିଷ୍ଟାନ୍ସଟାକୁ ମାଇନସ୍ କରିଦେବି, ମୋର ଏ ବି ବାହାରିଯିବ। ୟେସ୍ ଅର୍ ନୋ? ଆପଣ ବି ମାନୁଛନ୍ତି? ଓକେ। ଆଚ୍ଛା, ଯଦି ଏଠି ଆପଣ ଏଇଟା ଜାଣିଲେ, ୟା ମାନେ ଆମେ OB minus OA, OB minus OA is equal to ଏଠି ଆମେ କ'ଣ ଲେଖିବା ନା 100 ମିଟର ଲେଖିବା। ବୁଝିପାରିଲେ? 100 ମିଟର ଯେହେତୁ ସବୁଗୁଡ଼ା ଆମର କେଉଁଥିରେ ମାଗିଛି? ସବୁ କିଲୋମିଟର ମାଗିଛି। ତ ଆମେ ବେଟର୍ ହେବ ମିଟରକୁ ଏଇ ଜାଗାରେ ହିଁ କ'ଣ କରିଦେବା? ବାଇ 1000 କରିଦେବା, ତ କିଲୋମିଟର ହେଇଯିବ। ବୁଝିହେଲା? ଏଠି 1000 କରିଦେଲି, କାହିଁକିନା କିଲୋମିଟର ହିସାବରେ ମାଗିଛି, that's Y. ହେଲା। ଆଚ୍ଛା, ଯେଉଁ ଓବିଟା ଏମିତି ଯେଉଁ ଯାଇଛି, ଏଇଟା ଆପଣଙ୍କର କେଉଁଥିରେ ଦେଇଛି ନା ଡାଉନ୍ ଷ୍ଟ୍ରିମ୍ରେ ଦେଇଛି, ହଁ ନା ନାହିଁ? ଡାଉନ୍ ଷ୍ଟ୍ରିମ୍ ଦେଇଛି। ଆଉ ଆପଣ ଓବି ଭିତରେ ଡିଷ୍ଟାନ୍ସ କେତେ ହେବ ଆପଣ ଜାଣିନାହାନ୍ତି। ହେଲା, କିନ୍ତୁ ଆପଣ ଜାଣିଛନ୍ତି କ'ଣ? Distance is equal to speed into time, ହଁ ନା ନାହିଁ? ତ ସ୍ପିଡ୍ କେତେ ଅଛି ଆମେ ଜାଣିନୁ। ସ୍ପିଡ୍ ଯେହେତୁ ଓବିର ଯେଉଁ ଏଇ ଡିଷ୍ଟାନ୍ସଟା, ଏଇଟା ହେଲା ଡାଉନ୍ ଷ୍ଟ୍ରିମ୍ ଡିଷ୍ଟାନ୍ସ, ତ time distance is equal to ଆମେ କ'ଣ ଲେଖିବା? Speed into time. ତ ସ୍ପିଡ୍ କେତେ ମୋର? ଡାଉନ୍ ଏଇଟା ଏପଟୁ ଗଲେ ଏଇଟା ଡାଉନ୍ ଷ୍ଟ୍ରିମ୍ଟା ନା, ତ କ'ଣ ହେବ? ବି ପ୍ଲସ୍ ଏସ୍। କେତେ ମିନିଟ୍ ଟ୍ରାଭେଲ୍ କରିଥିଲା? ଏଇଠୁ ଓରୁ ବି ପର୍ଯ୍ୟନ୍ତ ଯେଉଁ ପହଞ୍ଚିଛି, ତାକୁ 5 ମିନିଟ୍ ଲାଗିଛି। 5 ମିନିଟ୍ ଲାଗିଛି, ବୁଝିହେଲା? ତ 5କୁ ଯଦି ଆମେ ଆୱାର କରୁ, ତ 5/60 କରିବା, ମାଇନସ୍ ଓ ଏ। ଓ ଏ ମାନେ ଏଇଟା। ଏଇଟା କେଉଁ ଡାଇରେକ୍ସନରେ ଯାଇଥିଲା? ଏଇଟା ତାର ଅପଷ୍ଟ୍ରିମ୍ ହିସାବରେ ଯାଇଥିଲା, ଏଗେନଷ୍ଟ ହିସାବରେ ଯାଇଥିଲା। ବୁଝିହେଲା? ତ ଏଇ କେସ୍ରେ ତାର ସ୍ପିଡ଼ଟା କ'ଣ ହେଇଥିବ ନା ବୋଟ୍ର ସ୍ପିଡ଼ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ଼। ତାକୁ ଏରୁ ଓ ପର୍ଯ୍ୟନ୍ତ ପହଞ୍ଚିବାକୁ ତାକୁ କେତେ ଟାଇମ୍ ଲାଗିଥିଲା? ତାକୁ ଲାଗିଥିଲା 5 ମିନିଟ୍। ୟାକୁ ବେଟର୍ ହେବ ଓ ଏ ଲେଖନି, ୟାକୁ ବେଟର୍ ହେବ ଏ ଓ ଲେଖ। ଏକା ଜିନିଷ, କିନ୍ତୁ ଏଇ ଜାଗାରେ ଯେହେତୁ ଡାଇରେକ୍ସନ୍ ଇମ୍ପୋର୍ଟାଣ୍ଟ ଅଛି, ମୁଁ ବେଟର୍ ହେବ ଲିଭେଇ ଦେଉଛି ୟାକୁ ଛୋଟ କରିକି।
ଯେହେତୁ ଡାଇରେକ୍ସନ୍ର ଇମ୍ପୋର୍ଟାନ୍ସ ଅଛି, ଆଉ ଟିକେ ଛୋଟ କରିକି ଲେଖିଦେବା। ଓକେ, ଯେହେତୁ ଡାଇରେକ୍ସନ୍ର ଇମ୍ପୋର୍ଟାଣ୍ଟ ଅଛି, ତ ବେଟର୍ ହେବ OB minus OA କର। ଓଏଟା କାହିଁକି ନା ଏଗେନ୍ଷ୍ଟ ଡାଇରେକ୍ସନ୍ ହେଲା, କିନ୍ତୁ ମ୍ୟାଥମେଟିକାଲି ସେମାନେ ଏକା। ଇଣ୍ଟୁ ଏଠି କେତେ ବାଟ ଲେଖିବା ନା 5/60 ହେଲା। 5/60 is equal to ଏଇ ଜାଗାରେ 100/1000 କଲେ ଆମର କେତେ ଆସିବ? 1/10। ବୁଝିହେଲା? ଇଏ ଶୂନ, ଇଏ ଶୂନ, ଇଏ ଶୂନ କଟିଗଲା, ଆଉ ବାକି ଯାହା ବି ହେଲା ଆପଣ କାଲକୁଲେସନ୍ କରିବା ହେଲା। ଦେଖନ୍ତୁ, ମୁଁ ଯଦି LCM ନେଲି 6 ହେଲା, କ୍ଲିଅର? ସମସ୍ତଙ୍କର 6 ଆସିଯିବ। ଆଚ୍ଛା, ଇଏ 5B plus 5S ହେଲା, ମାଇନସ୍। ଦେଖନ୍ତୁ, ଯଦି ମୁଁ ଏଇଠି LCM ନେଲି, ମୋର ମାଇନସ୍ କ'ଣ ଆସିବ? ମାଇନସ୍ 5B ଆସିବ। ମାଇନସ୍ 5B ଆଉ ମାଇନସ୍ ମାଇନସ୍ କ'ଣ ହେଇଯିବ? Plus 5S, plus 5S, clear? Is equal to କ'ଣ ଆସିଲା? 1। 5B plus 5B କଟିଗଲା। ତ ଏବେ ଟିକେ ଛୋଟ କରିଦେଉଛି, ସୁବିଧା ହେବ ହେଲା। ଦେଖନ୍ତୁ, ୟାର ଯେଉଁ ଭ୍ୟାଲୁ ଏବେ ଆସିବ, ଇଏ 10S ହେଇଗଲା, is equal to କେତେ ଲେଖିବା? S 6, S is equal to 6/10। 6/10 ମାନେ 0.6 କିଲୋମିଟର ପ୍ରତି ଘଣ୍ଟା। ତ ନଦୀ କେତେ କିଲୋମିଟର ପ୍ରତି ଘଣ୍ଟା ଯାଉଛି? 0.6 କିଲୋମିଟର ପ୍ରତି ଘଣ୍ଟା, କିମ୍ବା କହିପାରିବା 600 ମିଟର ଡିଷ୍ଟାନ୍ସ କଭର କରୁଛି ଗୋଟିଏ ଘଣ୍ଟାରେ। ବୁଝିହେଲା? ମୁଁ ଭାବୁଛି ଆରାମସେ ବୁଝି ହେଇଥିବ, ବିଲକୁଲ କଷ୍ଟ ହେଇନଥିବ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର, କ୍ୱେଶ୍ଚିନ୍ ନମ୍ବର 25 ହେଲା। A man row to a place 35 kilometer distance and comes back in 10 hour 30 minute. Question ଦେଲା କ'ଣ? ଗୋଟିଏ ଲୋକ 35 କିଲୋମିଟର ଡିଷ୍ଟାନ୍ସ କଭର କରିଛି ହେଲା, ଆଉ ଯାଇଛି ଆଉ ଆସିଛି। ୟା ମାନେ କୋଶ୍ଚିନ୍ରେ ଆପଣଙ୍କୁ ଇନଡାଇରେକ୍ଟଲି ଦେଇଛି time in upstream plus time in downstream ମିଶେଇକି 10 ଘଣ୍ଟା 30 ମିନିଟ୍, ମାନେ 10 1/2 hour। ବୁଝିଗଲା? 30 ମିନିଟ୍କୁ 30/60, 10 1/2 hour ଦିଆହେଇଛି, ୟା ଫିର୍ ଆମେ କହିପାରିବା 21/2 ଘଣ୍ଟା ଦେଇଛି ହେଲା। ହି ଫାଉଣ୍ଡ that, ସେ କ'ଣ ଲକ୍ଷ୍ୟ କଲା ନା he could row 5 kilometer with the stream in the same direction as he can row 4 kilometer against the stream. ମାନେ ସିଏ କହିବା ଅନୁସାରେ କୋଶ୍ଚିନ୍ ତୁମକୁ ଦେଇଛି କ'ଣ ନା he found that he could row 5 kilometer with downstream in the same time. ମାନେ କୋଶ୍ଚିନ୍ରେ କହିବା ଅନୁସାରେ ସେ ଯେତିକି ଡିଷ୍ଟାନ୍ସ ଡାଉନଷ୍ଟ୍ରିମ୍ରେ ଯାଇଛି, ମାନେ କୋଶ୍ଚିନ୍ ଏମିତିଆ କହୁଛି, time in downstream is equal to time in upstream. ଏଟା ପରେ ଆମେ ୟୁଜ୍ କରିବା। ଆକର୍ଡ଼ିଂ ଟୁ କୋଶ୍ଚିନ୍ ସେ କ'ଣ କହିବାକୁ ଚାହୁଁଛି ବୁଝିବାକୁ ଚେଷ୍ଟା କରନ୍ତୁ। ଆକର୍ଡ଼ିଂ ଟୁ କୋଶ୍ଚିନ୍, କୋଶ୍ଚିନ୍ କ'ଣ କହିବାକୁ ଚାହୁଁଛି? He found that he could row 5 kilometer with the stream. ସେ 5 କିଲୋମିଟର ଡାଉନଷ୍ଟ୍ରିମ୍ରେ ଯେତିକି ତାକୁ ଟାଇମ୍ ଲାଗେ, 5 କିଲୋମିଟର ଯିବାକୁ ତାକୁ ଯେତିକି ଟାଇମ୍ ଲାଗେ ଡାଉନଷ୍ଟ୍ରିମ୍ରେ, ବୁଝିହେଲା, ସେତିକି ଟାଇମ୍ ତାକୁ ଲାଗେ 4 କିଲୋମିଟର ଯିବାକୁ ଅପଷ୍ଟ୍ରିମ୍ରେ। ମାନେ ଏଇ ଯେଉଁ ପାର୍ଟର ଡାଟାଟାକୁ ଆମେ ଏଇଠି ୟୁଜ୍ କରିବା ହେଲା। ଏଇଟା ଆକର୍ଡ଼ିଂ ଟୁ କୋଶ୍ଚିନ୍ ମାନେ କହିଥିଲା କ'ଣ? Time in downstream is equal to time in upstream. ଏଠି ପୁଟ୍ କରିଦେବେନି, ଏଟା ଅଲଗା ଜିନିଷ, ବୁଝିହେଲା? ତ ଏଠି ଟାଇମ୍ is equal to କ'ଣ ଲେଖିବା? ଡିଷ୍ଟାନ୍ସ ବାଇ ସ୍ପିଡ୍। ଡାଉନଷ୍ଟ୍ରିମ୍ରେ ସେ କେତେ ଡିଷ୍ଟାନ୍ସ ଯାଉଛି? 5। ଆଚ୍ଛା, ଡାଉନଷ୍ଟ୍ରିମ୍ରେ ଗଲାବେଳେ ତାର ସ୍ପିଡ୍ କେତେ ଥିବ? ବି ପ୍ଲସ୍ ଏସ୍। ଆଉ ଅପଷ୍ଟ୍ରିମ୍ରେ ଗଲାବେଳେ ତାର ସ୍ପିଡ୍ କେତେ ଥିବ? ବି ମାଇନସ୍ ଏସ୍। ଏଇ ପାର୍ଟଟା I think ବୁଝିହେଲା। ତ ୟାକୁ ଆମେ ଏମିତିଆ ଲେଖିପାରିବା ନା ଇଏ 5B minus 5S, ବୁଝିହେଲା? 5B minus 5S minus 4B minus 4S is equal to 0। ତ 5B minus 4B ମାନେ ବି is equal to ଇଏ ହେଇଗଲା କେତେ? 10, 5 4 9, 9S ହେଲା। ୟା ମାନେ ଆପଣ ଜାଣିପାରୁଛନ୍ତି, ବୋଟ୍ ବାଇ ଷ୍ଟ୍ରିମ୍ର ସ୍ପିଡ଼କୁ ଯଦି ଆମେ ଲେଖିବା 9:1 ଲେଖିବା ହେଲା। ବୋଟ୍ର ଯଦି 9 ଭାଗ ହେଲା, ଷ୍ଟ୍ରିମ୍ର କେତେ ଭାଗ? 1 ଭାଗ। ୟା ମାନେ ଆମେ କହିପାରିବା ଏମାନଙ୍କ ରେସିଓ ହିସାବରେ 9x, ବୋଟ୍ର ସ୍ପିଡ଼ ଯଦି 9x ହୁଏ, ଷ୍ଟ୍ରିମ୍ର ସ୍ପିଡ଼ ହେବ ଏକ୍ସ। କ୍ଲିଅର? ଏତିକି ପାର୍ଟ କ୍ଲିଅର ହେଲା? ଆଚ୍ଛା, ଆପଣଙ୍କୁ କ'ଣ ମାଗିଛି? Find the rate of flow of the stream. ମାନେ ଆପଣଙ୍କୁ ଷ୍ଟ୍ରିମ୍ ମାନେ ଏକ୍ସର ଭ୍ୟାଲୁ ମାଗୁଛି କେତେ ହେବ ହେଲା। ତ ଏଠି ଆମେ ପୁଟ୍ କରିବା। ଆଚ୍ଛା, ଡିଷ୍ଟାନ୍ସ କେତେ ଯାଇଥିଲା? A man row to a place 30 kilometer downstream and comes back.
ମାନେ ଗଲା ଆଉ ଆସିଲା, ଯିବା ଆଉ ଆସିବା ବେଳେ ସେ ଏକା ଡିଷ୍ଟାନ୍ସ ହିଁ କଭର କରିଛି। ତ ଟାଇମ୍ is equal to କ'ଣ ଲେଖିବା? Distance Bai speed. ତ ଗଲାବେଳେ ସେ କେତିକି ଡିଷ୍ଟାନ୍ସ ଯାଇଥିଲା ଉଠାଣିରେ ନା ଡି, ବୁଝିହେଲା? ଆଚ୍ଛା, ତାର ସ୍ପିଡ୍ କ'ଣ ହେବ? ବୋଟ୍ ଆଉ ଷ୍ଟ୍ରିମ୍ର ସ୍ପିଡ଼କୁ ମାଇନସ୍ କରିବା, ୟା ମାନେ ବି ମାଇନସ୍ ଏକ୍ସ ଏସ୍ କରିବା, ମାନେ ବୋଟ୍ର ଯଦି 9x, ଷ୍ଟ୍ରିମ୍ର ହେଲା କେତେ? ଏକ୍ସ। ସିମିଲାରଲି ଏଠି ଆମର D by 9x plus x is equal to 21/2, ବୁଝିହେଲା? ଆଚ୍ଛା, ଗଲାବେଳେ 35 କିଲୋମିଟର ଥିଲା, ଏଠି 8x ଲେଖିବା। ଆସିଲା ବେଳେ ସେ କେତେ ବାଟ ଆସିଛି ନା ତାର ସ୍ପିଡ଼ କେତେ ହେଇଯାଇଛି? 10x, କାହିଁକିନା ଉଠାଣିରେ ଆସିଛି। ଆଉ ଓଭରଅଲ୍ ତାକୁ ଲାଗିଛି କେତେ? 21/2। ଯଦି ଆମେ ୟାର LCM ନେଉଛୁ, ୟାର LCM କେତେ ହେଇଗଲା? 40x। କେତେ ହେଇଗଲା? 40x। ୟା ମାନେ 5 ଇଣ୍ଟୁ 35, 30 ପଞ୍ଚା 150 ଆଉ 5 ପଞ୍ଚା 75, ମାନେ ଇଏ 175 ହେଲା। 4 ଇଏ ହେଇଗଲା କେତେ? 140 is equal to 21/2। Okay, ତ 170, 140, 315 divided by 40x is equal to 21/2। 7 3 21, 7 ଚଉ 28, 7 ପଞ୍ଚା 35, ବୁଝିଗଲା? 3 ଇଏ ହେଇଗଲା କେତେ? 15, ଇଏ 2, ଇଏ ହେଇଗଲା କେତେ? 20। ତ ଏକ୍ସ, 20x is equal to ଆସିଛି ଆପଣଙ୍କର 15। ତ ଏକ୍ସ ଆପଣଙ୍କର କେତେ ଆସିବ ନା 15/20। 15/20 ମାନେ କେତେ ନା 3/4। 3/4 ମାନେ ଆମେ କହିପାରିବା 0.75 କିଲୋମିଟର ପ୍ରତି ଘଣ୍ଟା, 0.75 kilometer per hour। ଏଇଟା ଆପଣଙ୍କର ହେଲା କ୍ୱେଶ୍ଚିନ୍ ନମ୍ବର 25ର ଆନ୍ସର, ଅପସନ୍ ନମ୍ବର ସି। ମୁଁ ଭାବୁଛି ମସ୍ତ କି ବୁଝି ହେଇଥିବ। ଆମେ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 26କୁ। ଓକେ, ଦେଖନ୍ତୁ କ'ଣ ଦିଆହେଇଛି। A boat went downstream for 160 kilometer and return immediately ହେଲା। It took the boat 20 hour to complete the round trip. ୟା ମାନେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି ନା ବୋଟ୍ଟା ଗୋଟେ ଉଠାଣି ଆଉ ଗଡ଼ାଣି, ମାନେ ଅପଷ୍ଟ୍ରିମ୍ ଆଉ ଡାଉନଷ୍ଟ୍ରିମ୍ ଗଲା ଆଉ ଆସିଲା ହେଲା, କେତେ ଘଣ୍ଟା ତାକୁ ଲାଗିଛି? 20 ଘଣ୍ଟା ଲାଗିଛି ହେଲା। ତ ଏଠି ଆମକୁ ବୁଝିବା ଦରକାର, 160 କିଲୋମିଟର ସେ ଯାଇଥିଲା ଅପଷ୍ଟ୍ରିମ୍ରେ। ତ ଯଦି ସେ ଅପଷ୍ଟ୍ରିମ୍ରେ ଯାଇଛି, ଏଠି ଆମେ କ'ଣ ଲେଖିବା? ଅପଷ୍ଟ୍ରିମ୍ରେ ବୋଟ୍ର ସ୍ପିଡ଼ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ଼ ହୁଏ। ଡାଉନଷ୍ଟ୍ରିମ୍ରେ କ'ଣ ହୁଏ? ବୋଟ୍ର ସ୍ପିଡ଼ 160 ଡିଭାଇଡ଼ ବାଇ ଏଠି କ'ଣ ହେଇଯିବ? ବି ପ୍ଲସ୍ ଏସ୍। ତାକୁ ଲାଗିଥିଲା କେତେ ଘଣ୍ଟା? 20 ଘଣ୍ଟା ଲାଗିଥିଲା ହେଲା। ଏଇଟା କେସ୍ 1 ହେଲା, ଏଇଟା ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ରେ କ'ଣ ଦେଲା? If the speed of the river were twice as high as, ଯଦି ରିଭର ସ୍ପିଡ୍ ଡବଲ୍ ହେଇଯାଏ, ଆଗ ଏସ୍ ଥିଲା, ଏବେ ଯଦି ସ୍ପିଡ଼ଟା କ'ଣ ହେଇଯାଏ, ନଦୀର ସ୍ପିଡ଼ଟା ଡବଲ୍ ହେଇଯାଏ, the trip to downstream and back would take 32 hours. ତେବେ ଯିବା ଆଉ ଆସିବାକୁ କେତେ ଲାଗେ? 32 ଘଣ୍ଟା ଲାଗେ। ବୁଝିହେଲା? ଏ କେସ୍ 2, ଏଇଟା କେସ୍ 2। ତ କେସ୍ 2କୁ ଆମେ ଲେଖିବା। ଏଇ କେସ୍ରେ ବି ସେମ୍ ଦିଆହେଇଛି, time in upstream plus time in downstream। ଏଠି ଦେଇଛି 32 ଘଣ୍ଟା ଦିଆହେଇଛି, ବୁଝିହେଲା? କିନ୍ତୁ ଏଠି କ'ଣ କରିଛି କି ଡିଷ୍ଟାନ୍ସ ତ ସେତିକି ହିଁ ଡିଷ୍ଟାନ୍ସ ଲେଖିବା ଆମେ। ଏଇଠି କେତେ ଲେଖିବା? ସେ ସେତିକି ହିଁ ଡିଷ୍ଟାନ୍ସ କଭର କରିଛି, କିନ୍ତୁ ନଦୀ କ'ଣ କରିଛି? ଯେଉଁ ସ୍ପିଡ଼ରେ ଯିବା କଥା ତାର ଡବଲ ସ୍ପିଡ଼ରେ ନଦୀ ବହିଛି, ବୁଝିହେଲା? ୟା ମାନେ ଏଠି କେତେ ଲେଖିବା? ବି ମାଇନସ୍ 2 ଏସ୍। ଆଉ ଏଠି ମଧ୍ୟ କ'ଣ ଲେଖିବା? 160 divide by b plus 2s is equal to ଆମେ ଏଠି କେତେ ଲେଖିବା? 32। ମୁଁ ଭାବୁଛି କ୍ଲିଅରଲି ବୁଝି ହେଇଥିବ ଏଇ ପାର୍ଟ, କିଛି ବି ଅସୁବିଧା ହେଇନଥିବ। ଓକେ, ଦେଖନ୍ତୁ ଏବେ ଆମେ କ'ଣ କରିବା? ୟାକୁ କାଟିଦେବା। ଇଏ 20 ଅଷ୍ଟା 160, ଏଠି ଅଷ୍ଟା 160, ବୁଝିହେଲା? ମୁଁ କାଟିଦେଲି, 20ରେ କାଟିଦେଲି ହେଲା। ଆଉ ଏପଟେ ଯଦି ମୁଁ 32ରେ କାଟୁଛି, ଇଏ ମୋର 5, ଇଏ ମୋର 5। ୟା ମାନେ ଜାଣୁଛନ୍ତି ଏପଟ ସାଇଡ଼୍ରେ ବି ଆପଣଙ୍କର 1 ହେଇଗଲା ଆଉ ଏପଟ ସାଇଡ଼୍ରେ ବି ଆପଣଙ୍କର 1 ହେଲା। ତ ଏଠି ଆପଣ ଜାଣିପାରୁଛନ୍ତି ବୋଥ୍ ସାଇଡ଼୍ର ରାଇଟ୍ ଆଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ନା ଭ୍ୟାଲୁ 1 1 ଅଛି। ଯେହେତୁ 1 1 ଅଛି, ତେବେ ମୁଁ ୟାକୁ ଆରାମସେ ଲେଖିପାରିବି 8 by b minus s plus 8 by b plus s is equal to 5 by b minus 2s, ବୁଝିହେଲା? Plus 5 divide by b plus 2s। Clear? ଏବେ ଏଇ ପାର୍ଟଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ସଲ୍ଭ କରିବାକୁ ପଡ଼ିବ, ଆଉ କିଛି ନାହିଁ। ଏତିକି ସଲ୍ଭ କଲା ପରେ ବାହାରିଯିବ। ଓକେ, ତ ଆମେ ଚାଲନ୍ତୁ ସଲ୍ଭ କରିବା।
ଇଏ ଆମର b square minus a square, b square minus a square। ଇଏ 8 8 କେତେ ହେଇଯିବ? 16, ବୁଝିଗଲା? ଆଉ ଏଇଠି b minus 4 a square, ବୁଝିଗଲା? B minus 4, sorry, b minus ନୁହେଁ, b square minus 4 minus a square, clear? ଆଉ ଇଏ 5 5 କେତେ ହେଇଗଲା? 10। କାଟିବା ଯଦି ଇଏ 5, ଇଏ ହେଇଗଲା କେତେ? 8। ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। 8 b square, 8 b square, ବୁଝିଗଲା? 8 b square minus 8 ଚଉ 32 a square, 32 a square, ବୁଝିଗଲା? Is equal to, ନହେଲେ ମାଇନସ୍ କରିକି ହିଁ ଲେଖନ୍ତୁ, ମାଇନସ୍ 5 ବି ସ୍କୋୟାର ଆଉ plus 5 s square, 5 s square is equal to 0 ହେଲା। ତ ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ଭ୍ୟାଲୁ ହେଲା, ଇଏ 8 b minus 5 b, ୟା ମାନେ ଇଏ ଆପଣଙ୍କର ଭ୍ୟାଲୁ ହେଲା କେତେ? 3 b square is equal to 3 b square ହେଇଗଲା। 8 b square minus 5 b square ହେଲା, ଇଏ 3 ବି ସ୍କୋୟାର 25, 32 5 ମାନେ 27 ଏ ସ୍କୋୟାର, ବୁଝିହେଲା? ତ 3 ସହିତ ୟାକୁ କାଟ, 9 ହେଲା। ତ ଯଦି ବି ଲେଖିବା, b is equal to b square is equal to 9 s square ଅଛି, ତ ବି is equal to ମୋର କେତେ ଆସିବ? 3 s। B is equal to କେତେ ଆସିବ? 3 ଏସ୍, ବୁଝିହେଲା? ଏଇଟା ହେଲା most important parts of the question। ଏଇଟା ନ ଆସିଥିଲେ ଆପଣ ସଲ୍ଭ କରିପାରିନଥାନ୍ତେ। ଓକେ, ଆଚ୍ଛା, କ୍ୱେଶ୍ଚିନ୍ କ'ଣ କହିଛି? What is the speed of the boat in still water? ଆପଣ ଜାଣିସାରିଲେଣି କି ବୋଟ୍ର ସ୍ପିଡ଼ଟା ଷ୍ଟ୍ରିମ୍ର ସ୍ପିଡ଼ର 3 ଗୁଣା ହେବ। ଆପଣଙ୍କର ଇଚ୍ଛା, ଯେଉଁଠି ବି ପୁଟ୍ କରିଦେବେ ପାଇଯିବେ। ଧରନ୍ତୁ ଆପଣ ଏଇଠି ପୁଟ୍ କରିଦେଲେ, ହେଲା। ତ ଏଠି ଯଦି ଆମେ ପୁଟ୍ କରିଦେଲୁ, ଆମେ କ'ଣ ପାଇବା ନା 160 divide by b minus s, b minus s, b ଜାଗାରେ ଆମେ କେତେ ଲେଖିବା? 3 ଏସ୍ ମାଇନସ୍ ଏସ୍ ମାନେ ଜାଣୁଛନ୍ତି, ମୁଁ ପୁରା ଡିଟେଲ୍ସ ଲେଖୁନି, ଏଇଠି କ'ଣ କରୁଛି, ଏଠି ୟୁଜ୍ କରିଦେଉଛି। ମାନେ 3 ଏସ୍ ମାଇନସ୍ ଏସ୍ ମାନେ କେତେ ହେଇଗଲା ଇଏ? 2 s plus 160 divide by b plus s, ମାନେ ବି ହେଲା 3 ଏସ୍ ପ୍ଲସ୍ ଏସ୍ ମାନେ କେତେ ହେଇଗଲା? 4 s is equal to ଆପଣ ଜାଣିଛନ୍ତି କେତେ? 20। କାଟନ୍ତୁ ୟାକୁ, 2, ଇଏ ହେଇଗଲା 80, 4, ଇଏ ହେଇଗଲା କେତେ ଆପଣଙ୍କର? 4 କାଟିଲେ 40, ବୁଝିହେଲା? 20 ଦୁଗୁଣେ 40, 20 ଚଉ 80 ହେଲା। ତ ଏଠି କ'ଣ ପାଇଛନ୍ତି ଆପଣ? ଏପଟୁ s divide by 6 is equal to ଇଏ କେତେ ହେଇଗଲା? 1। ୟା ମାନେ ଷ୍ଟ୍ରିମ୍ର ସ୍ପିଡ଼ ଆପଣଙ୍କର 6 କିଲୋମିଟର ପ୍ରତି ଘଣ୍ଟା, 6 କିଲୋମିଟର ପ୍ରତି ଘଣ୍ଟା। ଇଏ ନଦୀର ସ୍ପିଡ଼ ଆସିଗଲା, ହେଲା। ଆପଣଙ୍କୁ କ'ଣ ମାଗିଛି ନା ବୋଟ୍ର ସ୍ପିଡ଼। ତ ବୋଟ୍ର ସ୍ପିଡ଼ କ'ଣ ହେବ? 3 ଏସ୍। ତ ବୋଟ୍ର ସ୍ପିଡ଼ ଜାଗାରେ ଆମେ କ'ଣ ଲେଖିବା? 6 ଇଣ୍ଟୁ 3, 18 କିଲୋମିଟର ପ୍ରତି ଘଣ୍ଟା। ତ ଏଇଟା ହେଲା ଆପଣଙ୍କର ଆନ୍ସର୍। ମୁଁ ଭାବୁଛି ବୁଝିହେଲା, ଆରାମସେ ବୁଝି ହେଇଥିବ, କିଛି ବି ଇସ୍ୟୁ ହେଇନଥିବ, ହେଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏମିତିଆ କ୍ୱେଶ୍ଚିନ୍ ବି ଆପଣଙ୍କୁ ଟାଇମ୍ ବେଶୀ ଲାଗିବ। ତ ଏସବୁ ଜିନିଷକୁ ଆପଣ କଲା ପରେ, ପ୍ରାକ୍ଟିସ୍ ହେଲା ପରେ ଆପଣ ଜାଣି ପକେଇବେ କେଉଁ କ୍ୱେଶ୍ଚିନ୍ କେତେ ଟାଇମ୍ ଆକ୍ଚୁଆଲି ଲାଗେ। ଓକେ, ଆଚ୍ଛା, ଦେଖନ୍ତୁ କ'ଣ ଦିଆହେଇଛି। A boat cover a round trip journey from two point A and B in a river in t hour। ମାନେ ରାଉଣ୍ଡ ଟ୍ରିପ୍ ମାନେ ଏଇଠୁ ଏତିକି ଗଲା, ଧର ଆମ ଟୋଟାଲ୍ ଡିଷ୍ଟାନ୍ସ, ସେ ଗଲା ଆଉ ଆସିଲା, ତାକୁ ଲାଗୁଛି କେତେ ଘଣ୍ଟା? ଟି ଘଣ୍ଟା। ୟା ମାନେ ଆମେ ଲେଖିପାରିବା time in upstream plus time in downstream is equal to t hour, ବୁଝିହେଲା? ଆଚ୍ଛା ହଉ, if it's still in still water becomes two time, it will takes 80 by। ଆଚ୍ଛା, ଆମେ କ'ଣ କରିବା? ଆମେ ସେସବୁ କରିବା ପୂର୍ବରୁ ଟାଇମ୍ is equal to ଆପଣ ଜାଣିଛନ୍ତି distance by speed, distance by speed। Speed ଜାଗାରେ ଆମେ କେତେ ଲେଖିବା? ଅପଷ୍ଟ୍ରିମ୍ ଅଛି ନା, ବି ମାଇନସ୍ ଏସ୍। ଆଚ୍ଛା, ଏଠି କ'ଣ ଲେଖିବା? ବି ପ୍ଲସ୍ ଏସ୍। ଡାଉନଷ୍ଟ୍ରିମ୍ ବି ତ ସେତିକି ହିଁ ଡିଷ୍ଟାନ୍ସ ଯାଇଛି ନା। ତ b plus s is equal to time ଜାଗାରେ ଆମେ କ'ଣ ଲେଖିବା? ଟି। ଏଇଟାକୁ ମୁଁ ମାନିନେବି ଇକ୍ୱେସନ୍ 1, ହେଲା। ଏଇଟା କେସ୍ 1 ହେଇଗଲା ଆପଣଙ୍କର। ଆଚ୍ଛା, ଏବେ ଦେଖନ୍ତୁ କେସ୍ 2 ଆପଣଙ୍କୁ ଦେଇଛି କ'ଣ, ହେଲା। କେସ୍ 2ରେ ଆପଣଙ୍କୁ ଦେଇଛି କ'ଣ ଦେଖନ୍ତୁ। କେସ୍ 2ରେ ଦେଇଛି if its speed in still water becomes double, ଯଦି if its speed in still water double, ଯଦି ଷ୍ଟିଲ୍ ୱାଟର ଡବଲ୍ ମାନେ ବୋଟ୍ର ସ୍ପିଡ୍ ଯଦି ଡବଲ୍ ହେଇଯାଏ, ବୁଝିପାରୁଛନ୍ତି? ବୋଟ୍ର ସ୍ପିଡ୍ ଯଦି ଡବଲ୍ ହେଇଯାଏ, ତାକୁ କେତେ ଟାଇମ୍ ଲାଗିବ ନା 80 by 161 t ଲାଗିବ, ଏଇ ଟାଇମ୍ଟା ଲାଗିବ। ତ ଆମେ ଏଠି ଲେଖିପାରିବା ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଅନୁସାରେ time in upstream plus time in downstream 80 by 161 t ହେଲା। ଆଚ୍ଛା, ଡିଷ୍ଟାନ୍ସ ତ ମୋର ସେତିକି ହିଁ ଅଛି, ପ୍ରୋବ୍ଲେମ୍ କ'ଣ ହେଇଛି ଅଧିକା ଏଠି, ତାର ଯେଉଁ ସ୍ପିଡ଼ରେ ସେ ବୋଟ୍ ଯାଉଥିଲା, ସେଇ ସ୍ପିଡ଼ର ବୋଟ୍ଟାକୁ ସେ ଡବଲ୍ କରିଦେଇଛି। ତ ଡବଲ୍ କରିଦେଇଛି ହେଲେ କିଛି ଅସୁବିଧା ନାହିଁ। କ'ଣ ହେବ? ଯେଉଁ ଅପଷ୍ଟ୍ରିମ୍ ଜାଗାରେ ବୋଟ୍ର ସ୍ପିଡ଼ ଜାଗାରେ ଆମେ କ'ଣ ଲେଖିବା? 2b minus s। ଆଉ ଏଠି ଲେଖିବା କ'ଣ? D divide by 2b plus s is equal to 80 divided by 161 t। ବୁଝିହେଲା? 80 into 161 t, okay। ଆଚ୍ଛା, ଏଇଟାକୁ ଆମେ ଇକ୍ୱେସନ୍ 2 ଦେଇଦେବା, ହେଲା। ଆଚ୍ଛା ଦେଖ, ଆମର ଟିର ଭ୍ୟାଲୁ ହେଲା ଏତିକି। ଆମେ ସେଇଟାକୁ ମୁଁ ଲେଖିଦେଉଛି ଡାଇରେକ୍ଟଲି। ପୁଟିଂ ଟି ଭ୍ୟାଲୁ ମାନେ ଟି ଭ୍ୟାଲୁ ମାନେ ଏଇ ଭ୍ୟାଲୁଟା, t value in equation 1, equation 1 ନୁହେଁ, ଇକ୍ୱେସନ୍ 2। ଯଦି 2ରେ ପୁଟ୍ କରିଦେବା, ଆମେ କ'ଣ ପାଇବା? ଏବେ ଏଠି ଲେଖୁଛି, ବୁଝିବାକୁ ଚେଷ୍ଟା କରିବେ, ଓକେ। ଦେଖନ୍ତୁ, ଲେଖି ହେବ d by 2b minus s plus d by 2b plus s is equal to 80 divided by 161। ଆଉ ଟି ଜାଗାରେ ଆମେ ଲେଖିପାରିବା d by b minus s plus d by b plus s। ବୁଝିହେଲା? ଏତିକି ପାର୍ଟ ଲେଖି ହେବ। ଆରେ, ଟିର ଭ୍ୟାଲୁଟା ଏଇଟା ନା, ସରିଗଲା। ଦେଖନ୍ତୁ, ଏବେ ଆମେ କ'ଣ କରିବା? ଏବେ ଦେଖନ୍ତୁ, ଏଠି ବି ଯଦି ମୁଁ ଡି କମନ୍ ନିଏ, ଏ ଡି ଇଏ ଡି, ଡି କମନ୍ ଯଦି ନିଏ, ଇଏ ଡି ଡି ସବୁ କଟିଯିବ, ହେଲା। ଚାଲନ୍ତୁ ଏବେ ୟାକୁ ସଲ୍ଭ କରିବା। ସଲ୍ଭ କଲେ ଆମେ ଆନ୍ସର୍ ପାଇଯିବା, ହେଲା। ଯଦି ମୁଁ ଏଠି LCM ନେବି, ଆପଣଙ୍କର କେତେ ଆସିବ? 2b minus s into 2b plus s। ଏତିକି ପାର୍ଟ କ୍ଲିଅର୍ ହେଲା, ବୁଝିପାରିଲେ? ଆଚ୍ଛା, ଯଦି ୟାକୁ ମୁଁ ସଲ୍ଭ କରୁଛି, ଏଠି ମୁଁ କ'ଣ ଦେଖିବି ନା 2b plus s, ଏଠି ହେବ କ'ଣ? 2b minus s। ବୁଝିହେଲା? ସିମିଲାରଲି ଏଇ ପାର୍ଟରେ 80 by 161 ରହିଲା, ବୁଝିହେଲା? ଏଠି ମୁଁ ଯଦି LCM ନେଉଛି, ଇଏ ବି ମାଇନସ୍ ଏସ୍, ଆଉ ଏଠି ମୋର କେତେ ରହିଲା? ବି ପ୍ଲସ୍ ଏସ୍, କ୍ଲିଅର୍? ଆଚ୍ଛା, ଯଦି ମୁଁ ୟାକୁ ମିଶେଇବି, ଇଏ ବି ପ୍ଲସ୍ ଏସ୍, ଆଉ ଏଠି କେତେ ରହିବ ନା b minus s, clear? B minus s। ଏଠି ପ୍ଲସ୍ ଏସ୍ ମାଇନସ୍ ଏସ୍ କଟିଗଲା। ସିମିଲାରଲି ଏଠି ପ୍ଲସ୍ ଏସ୍ ମାଇନସ୍ ଏସ୍ କଟିଗଲା, ଓକେ। ଆଉ ଆପଣ ଏଠି କ'ଣ ପାଇଲେ ନା 2b 2b କେତେ ହେଲା? 4b divide by 2 a minus b a plus b ହେଲା। ଇଏ କେତେ ଲେଖିବା ଏଠି? 4b square minus a square। ଏପଟେ 80 by 161, ଆଉ ଏପଟେ କେତେ ଅଛି? 2b divide by b square minus a square, clear? ଦେଖନ୍ତୁ, ଇଏ 4 ସହିତ ୟାକୁ କାଟି ଦିଅନ୍ତୁ, 20 ହେଲା। ଏବେ କ୍ରସ୍ ମଲ୍ଟିପ୍ଲାଏ କରିକି ଆମେ ଲେଖିଦେବା, ହେଲା। ଦେଖନ୍ତୁ, ଏଠି ବି ବି ମଧ୍ୟ କଟିଯିବ, ବି ବି ମଧ୍ୟ କଟିଗଲା। ରହିଲା ଆପଣଙ୍କ ପାଖରେ କେତେ? 160, 20 ଇଣ୍ଟୁ 2 40। ୟା ମାନେ ଏଇଟା ଆପଣଙ୍କର ଏଇଭଳିଆ ସ୍ଥିତିରେ ଅଛି, 40 by 161 b square minus 161 a square। ମୁଁ ଭାବୁଛି ବୁଝି ହେଇଥିବ ଏତିକି ପାର୍ଟ, ଓକେ, କ୍ଲିଅର? ଇଏ ହେଇଗଲା ଆପଣଙ୍କର କେତେ? 20 ଇଣ୍ଟୁ 2 40, 161 b square, 161 a square ହେଲା, କ୍ଲିଅର? ଏବେ ଆମେ କ'ଣ କରିବା? ଆମର ଏବେ ଏଇଭଳିଆ ସିନାରିଓରେ ଅଛୁ ଆମେ, a by 4b square minus a square। ବୁଝି ହେଉଛି? ଏମିତିଆ କୋଶ୍ଚିନ୍ ନୋ ଡାଉଟ୍ ଆପଣଙ୍କୁ ଟାଇମ୍ ବେଶୀ ଲାଗିବ ତ, କିନ୍ତୁ ଆମେ ପୁରା ପଢ଼ିବା, ଓକେ। ଇଏ 161 b square minus 161 a square, ଏତିକି ପାର୍ଟ କ୍ଲିଅର ହେଲା। ଆଚ୍ଛା, ମୁଁ ଫର୍ଦର ଯାହା ବି କାଲକୁଲେସନ୍ ହେବ ମୁଁ ଏଇ ସାଇଡ଼୍ରେ କରିଦେଉଛି ଆପଣଙ୍କ ପାଇଁ, ଓକେ। ଦେଖନ୍ତୁ, ଆକୁ ଆମେ ଲେଖିପାରିବା 40 ଇଣ୍ଟୁ 4 କେତେ ହେଲା? 160 b square, no problem। Minus କେତେ ଲେଖିବା? 40 a square minus 161 b square ଆଉ plus 161 a square, 161 a square। ବୁଝିହେଲା ତ? 160 ମାଇନସ୍ ବି ସ୍କୋୟାର 161, ମାନେ ଜାଣିପାରୁଛନ୍ତି ବି ସ୍କୋୟାର, ଆଉ ଇଏ ୟାକୁ ମାଇନସ୍ କଲେ ଜାଣିପାରିଲେ ଆପଣ 121, ବୁଝିପାରୁଛନ୍ତି? 121 ଏ ସ୍କୋୟାର ହେଲା। ତ ବି is equal to 11 S ହେଇଗଲା, କାହିଁକିନା ରୁଟ୍ ଓଭର କଲେ 11 ଏସ୍ ହେଲା। ୟା ମାନେ ଆମେ ଲେଖିପାରିବା ବୋଟ୍ is two stream କେତେ ଲେଖିବା? 11 ବାଇ 1, ମାନେ 11:1 ଆପଣଙ୍କର ଆସିବ ଆନ୍ସର୍। 11:1 ଦେଇଛି ନା? ହଁ। ତ ଟାଇମ୍ ଟେକିଂ କୋଶ୍ଚିନ୍, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଆରାମସେ ବୁଝିପାରିଥିବେ, ଓକେ। ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 28କୁ।
ହେଲା, ଦେଖନ୍ତୁ କ'ଣ ଦିଆହେଇଛି। X Y are two points in a river. X ଆଉ ୱାଇ ଦୁଇଟା ପଏଣ୍ଟ ହେଲା କେଉଁଥିର ନା ନଦୀର, ଏକ୍ସ ଆଉ ୱାଇ, ବୁଝିହେଲା? Point P and Q divide the straight line XY in three equal part. ଆଚ୍ଛା, ପଏଣ୍ଟ ପି କ୍ୟୁ, ଏଇ ପଏଣ୍ଟ ପି କ୍ୟୁ, ଏ ଦୁଇଟା ପଏଣ୍ଟ କ'ଣ ଏମିତିଆ ପଏଣ୍ଟ ଯେମିତି ତିନିଟାଙ୍କର ଡିଷ୍ଟାନ୍ସ କ'ଣ ହେବ? ସମାନ। ଇଏ ଯଦି ଡି ହେଲା, ଇଏ ବି ଡି, ଇଏ ବି ଡି। ଲେଖା ହେଇଛି ନା divides into three equal part, ମାନେ ତିନିଟା ପାର୍ଟର ଡିଷ୍ଟାନ୍ସ କ'ଣ ହେବ ଆପଣଙ୍କର? ସମାନ ହେବ। ହେଲା, ଦେଖନ୍ତୁ ଏ କୋଶ୍ଚିନ୍ ପଡ଼ିଛି SSC CGL 2020ରେ ଆସିଥିବା ଟାୟାର ୱାନ୍ର କୋଶ୍ଚିନ୍। ହେଲା, the river flow along XY, ମାନେ ନଦୀ ଇଆଡ଼େ ବହୁଛି। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଇରେକ୍ସନ୍ ଆପଣଙ୍କୁ ଦେଉଛି। ହେଲା, ନଦୀ ଇଆଡ଼େ ବହୁଛି। Okay, river flow along XY and time taken by a boat to travel from X to Q. ଆଚ୍ଛା, ଏକ୍ସ ଟୁ କ୍ୟୁ ମାନେ କ'ଣ? ଏଇଟା down stream. X to Q ଏଇଟା କ'ଣ ନା ଡାଉନ୍ ଷ୍ଟ୍ରିମ୍, ବୁଝିପାରୁଛନ୍ତି? ଏଇଟା କେଉଁଥିରେ? ଡାଉନ୍ ଷ୍ଟ୍ରିମ୍, ବୁଝିପାରିଲେ? ଆରେ ଏକ୍ସ ଟୁ କ୍ୟୁ, ନଦୀ ଯଦି ଇଆଡ଼େ ବହୁଛି, ଇଏ ଏକ୍ସ ରୁ କ୍ୟୁ ଯାଉଛି ମାନେ ଡାଉନ୍ ଷ୍ଟ୍ରିମ୍ରେ। And from Y to Q ଯଦି ଇଆଡ଼େ ଆସିଲା, ଏଇଟା ହେଇଯିବ ଆପଣଙ୍କର କେଉଁ ଷ୍ଟ୍ରିମ୍ ନା up stream, is in the ratio 4:5। ମାନେ କୋଶ୍ଚିନ୍ ସେ କହିବାକୁ ଚାହୁଁଛି time taken in downstream to travel from X Q, ବୁଝିପାରିଲେ? ୟାର ନୋଟେସନଟା କ୍ଲିୟର ହେଲା? Time taken to cover the distance from X to Q in downstream is time taken in upstream, ଇଆଡ଼େ ଆସିବା ପାଇଁ upstream, to cover the distance from Y to Q, Y to Q ଇଆଡ଼େ ଆସିବା ପାଇଁ କେତେ ଦେଇଛି କୋଶ୍ଚିନ୍ ଅନୁସାରେ ନା 4/5, 4/5। ତାପରେ କ'ଣ ଦେଲା? The ratio of speed of boat downstream to that of river is equal to, ମାନେ ବୋଟ୍ ଆର ଆଉ ଷ୍ଟ୍ରିମ୍ର ରେସିଓ ହିଁ ମାଗିଛି ଆପଣଙ୍କୁ। ହେଲା, ତ କ'ଣ କରିବା ଦେଖନ୍ତୁ, ଭଲସେ ବୁଝନ୍ତୁ। Time taken to cover the distance from X to Q, X to Q downstream ଅଛି, କେତେ ଡିଷ୍ଟାନ୍ସ ଏକ୍ସ ରୁ କ୍ୟୁ ଟୋଟାଲ ଡିଷ୍ଟାନ୍ସଟା ଜାଣିପାରୁଛନ୍ତି 2D, 2D, କାହିଁକିନା ଟାଇମ୍ is equal to ମୋର କେତେ ହେବ? ଟାଇମ୍ is equal to ମୋର ହେବ ଡିଷ୍ଟାନ୍ସ ବାଇ ସ୍ପିଡ୍ ହେବ। ହେଲା, ଡିଷ୍ଟାନ୍ସ ହେଇଗଲା 2D। ଆଚ୍ଛା ହଉ, ତାପରେ ସ୍ପିଡ୍, ସ୍ପିଡ୍ ଜାଗାରେ ଆମେ କ'ଣ ଲେଖିବା? ବୋଟ୍ର speed minus upstream, yes or no? Sorry, downstream ଯେହେତୁ ଅଛି ଆମେ ଦୁଇଟାକୁ ମିଶେଇକି ଲେଖିବା ବି ପ୍ଲସ୍ ଏସ୍। ହେଲା, ଆଚ୍ଛା ଅପଷ୍ଟ୍ରିମ୍ରେ ୱାଇ ଟୁ କ୍ୟୁ ଯାଇଛି ମାନେ କେତେ ଡିଷ୍ଟାନ୍ସ? ଡି। ତାର ସ୍ପିଡ୍ କେତେ ଅଛି? B minus S, B minus S. ଆଉ ଏଇଟା କୋଶ୍ଚିନ୍ ହିସାବରେ ଦେଇଛି କେତେ? 4/5। ଇଏ ଡି, ଇଏ ଡି କଟିଗଲା, ବୁଝିହେଲା? ତ ତମ ପାଖରେ ଏବେ ଅଛି କେତେ ନା 2 divided by B plus S into, ଏଠି କିଛି ନାହିଁ ମାନେ 1 ଅଛି, ଇଏ ଓଲଟିଯିବ ଉପରକୁ ହେଇଯିବ। ତ ୟାକୁ ଯଦି ଆମେ ଲେଖିବା ଇଏ ଆମର କେତେ ହେବ ନା B minus S by 1 is equal to 4/5, ବୁଝିହେଲା? ଇଏ 2 ସହିତ ୟାକୁ 2କୁ ମଲ୍ଟିପ୍ଲାଏ କରିଦିଅ। ଏବେ ୟାକୁ ଲେଖିବା। ଓକେ, ତ ଛୋଟ କରିଦେଉଛି, ସ୍ପେସ୍ ବି ଦରକାର ପଡ଼ୁଛି ସେଥିପାଇଁ। ଓକେ, ୟା ମାନେ ଆପଣଙ୍କ ପାଖରେ ଏବେ ଏମିତିଆ ସିନାରିଓ ଅଛି। ଦେଖନ୍ତୁ, B minus S plus B plus S is equal to 2/5। ଯଦି ୟାକୁ ଆମେ ସଲ୍ଭ କରିବା, ଇଏ ଆପଣଙ୍କର 5b ହେଇଗଲା, ଇଏ ଆପଣଙ୍କର 5s ହେଇଗଲା, minus 2b minus 2b minus 2s is equal to 0। 5b minus 2b କେତେ ହୁଏ? 5b minus 2b ହୁଏ 3b, ହେଲା 3b। ଆଉ 5s plus 2s ଇଏ ହେଇଗଲା କେତେ ହେଇଗଲା ଆପଣଙ୍କର 7s ହେଲା। ତ କହିପାରିବା ବୋଟ୍ ବାଇ ଷ୍ଟ୍ରିମ୍ର ଯେଉଁ ରେସିଓ ହେବ ଇଏ 7/3 ହେବ, 7/3 ହେବ, ହେଲା। ଆଚ୍ଛା, ଆମକୁ 7/3 ତ ଦେଇନି, କ'ଣ ମାଗିଛି ଆକ୍ଚୁଆଲି ଦେଖନ୍ତୁ। The ratio of speed of boat downstream to that of river is equal to। ଆଚ୍ଛା, କ୍ୱେଶ୍ଚନ୍ ଏଇଆ କହିବାକୁ ଚାହୁଁଛି, ଲେଖିଦେଉଛି ସେଇଟା ବେଟର୍ ହେବ। ଡାଉନଷ୍ଟ୍ରିମ୍ ରେ ବୋଟ୍ର ସ୍ପିଡ୍ ଆଉ କରେଣ୍ଟର ପୁରା ସେ ମାଗୁନି, ଏଇଠି ଆପଣ ମିଷ୍ଟେକ୍ କରିବେନି, ଏଇଟା ହେଲା ମେନ୍ ଲାଇନ୍ଟା। ଓକେ, ଏଠି ବୁଝିବା ଦରକାର। The ratio of speed of boat in downstream, downstream speed of boat କ'ଣ ହୁଏ ଯେ ହେଇଯାଏ ବୋଟ୍ ଆଉ ଷ୍ଟ୍ରିମ୍ର ମିଶିଯାଏ। ୟା ମାନେ ଏଇଠି ଲେଖିବା କେତେ 7 + 3 to that of current, କରେଣ୍ଟର ସ୍ପିଡ୍ ମାନେ କ'ଣ, ନଦୀର ସ୍ପିଡ୍ କେତେ 3 ହେଲା। ତ 10:3 ହେବ ଆନ୍ସର୍ ଆପଣଙ୍କର, 10:3 ଦେଇଛି ନା ଏବେ, ହଁ 10:3, ଏଇଟା ହେବ ଆପଣଙ୍କର ଆନ୍ସର୍। ତ ଅପସନ୍ ନମ୍ବର ବି ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍। I Hope ଆରାମସେ ଆପଣ ବୁଝିପାରୁଥିବେ, କିଛି ଓରି ହେଇନଥିବ। ଓକେ, ତ ଯିବା ଆମେ କୋଶ୍ଚିନ୍ ନମ୍ବର 29କୁ। ଚାଲନ୍ତୁ। ଆଉ ଏଇଟା ଆପଣଙ୍କର ଲାଷ୍ଟ କୋଶ୍ଚିନ୍ ରହିବ। ମୁଁ ସବୁ ପ୍ରକାର କୋଶ୍ଚିନ୍ କଭର୍ କରିସାରିଲିଣି, ଆଉ କିଛି ବି ଆପଣଙ୍କ ପାଇଁ ପରେଶାନ ହେବାର ନାହିଁ। ହେଲା, Abhi rows upstream a distance of 28 kilometer in 4 hour। ହେଲା, ୟା ମାନେ ଡାଇରେକ୍ଟଲି ଆପଣଙ୍କୁ ଦେଇଦେଲା କ'ଣ ନା 4 ଆୱାର ଦେଇଛି ନା, ତ ସ୍ପିଡ୍ ଇନ୍ ଡିଷ୍ଟାନ୍ସ ଏତିକି ଦେଇଛି, ସ୍ପିଡ୍ ଇନ୍ ଅପଷ୍ଟ୍ରିମ୍ ଦେଇଦେଲା। ସ୍ପିଡ୍ ଇନ୍ ଅପଷ୍ଟ୍ରିମ୍ ଜାଗାରେ ଆମେ କେତେ ଲେଖିପାରିବା ନା 28 by 4, 28 by 4। ୟା ମାନେ କେତେ? 7 କିଲୋମିଟର ପ୍ରତି ଘଣ୍ଟା। ଆଉ 7 କିଲୋମିଟର ପ୍ରତି ଘଣ୍ଟା ମାନେ ଇଏ ଦେଇଦେଲା ଆପଣଙ୍କୁ ବି ମାଇନସ୍ ଏସ୍ର ଭ୍ୟାଲୁ ଆପଣଙ୍କୁ କେତେ ଦେଇଦେଲା? 7। ବୁଝିଗଲା? And rows downstream a distance of 50 kilometer in 2 hour। ୟା ମାନେ ସ୍ପିଡ୍ ଇନ୍ ଡାଉନଷ୍ଟ୍ରିମ୍ ଆପଣଙ୍କୁ 25 ଦେଇଦେଇଛି, ବୁଝିପାରୁଛନ୍ତି? 5 ବାଇ 2 ହେଇଯିବ। ଇଏ 25 କିଲୋମିଟର ପ୍ରତି ଘଣ୍ଟା ଦେଇଦେଲା। ହେଲା, ୟା ମାନେ ଆପଣଙ୍କୁ ବି ପ୍ଲସ୍ ଏସ୍ର ଭ୍ୟାଲୁ ଦେଇଦେଲା କେତେ? 25। ବୁଝିଗଲା? ତାପରେ କ'ଣ ଦିଆହେଇଛି ଦେଖନ୍ତୁ। To row a distance 44 kilometer in still water। Still water ଯଦି ବୋଟ୍ଟା କେବଳ ମୁଭ୍ କରେ, ଷ୍ଟିଲ୍, ଆରେ ଷ୍ଟିଲ୍ STEL ଲେଖା ହେଇଛି, ଏଇଟା ସେ ଷ୍ଟିଲ୍ ନୁହେଁ, ଏଇଟା STILL, ସ୍ଥିର ପାଣି। ବୁଝିହେଲା? ସ୍ଥିର ପାଣିରେ ବୋଟ୍କୁ କେତେ ଘଣ୍ଟା ଲାଗିବ 44.8 କିଲୋମିଟର ଯିବାକୁ? ତ ଏ ଦୁଇଟାକୁ ଯଦି ଆପଣ ଆଡ଼୍ କରିଦେଉଛନ୍ତି, 2B is equal to କେତେ ଲେଖିବା? 32। ତ ବୋଟ୍ର ସ୍ପିଡ୍ କେତେ ପାଇଲେ ଆପଣ? 16 କିଲୋମିଟର ପର୍ ଆୱାର। କୋଶ୍ଚିନ୍ରେ ପଚାରିଛି କି ଆପଣଙ୍କୁ କେତେ ଟାଇମ୍ ଲାଗିବ 44.8 କିଲୋମିଟର ଯିବାକୁ ଯଦି ଷ୍ଟିଲ୍ ୱାଟର ମାନେ ସ୍ଥିର ପାଣିରେ ଯାଆନ୍ତେ। ସ୍ଥିର ପାଣି ମାନେ ନଦୀ ବହୁନି, ଖାଲି ବୋଟ୍ର ସ୍ପିଡ଼ରେ ଯିବେ। ତ ବୋଟ୍ର ସ୍ପିଡ଼ଟା କେତେ? 16। ବୁଝିହେଲା? ତ ୟାକୁ କାଲକୁଲେସନ୍ କଲେ ଆପଣ ପାଇଯିବେ 16 ଦୁଣେ 32। ବୁଝିହେଲା? 32 ହେଲେ 128 ରହିଲା। ୟେସ୍ ନୋ? 16 ଅଷ୍ଟା 128। 16 ସତ 112, 16 ଅଷ୍ଟା 128। ଠିକ୍ ଅଛି। 2.8 hour, 2.8 hours ହେଲା। ତ ଏଇ କୋଶ୍ଚିନ୍ ଆପଣଙ୍କର ଆନ୍ସର୍ ହେବ କ'ଣ ନା 2.8 ଆୱାର। ହେଲା? Is it clear? ଏଇଟା ଆପଣଙ୍କର ଲାଷ୍ଟ ପାର୍ଟ ଥିଲା। ପୁରା ଟାଇପ୍ସ ଅଫ୍ କୋଶ୍ଚିନ୍ ମୁଁ କରିଦେଲି, ଆପଣଙ୍କୁ ଆଉ କିଛି ଅସୁବିଧା ହେବନି। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଆଜି ପାଇଁ ଏତିକି। Thank you.